ନିର୍ବାଚନରେ ବାଜିମାତ ମାରିଛନ୍ତି ଏବଂ ବିଜୟ ମହାପାତ୍ରଙ୍କୁ ପରାଜୟର ମୁଖା ଦେଖିବାକୁ ମିଳିଛି। ତେବେ ଘଟଣା ପଛର ରହସ୍ୟ କ'ଣ? କାହିଁକି ଏଭଳି ନିର୍ବାଚନର ଫଳାଫଳ ଏଭଳି ଏକ ସାମ୍ନାକୁ ଆସିଲା? ଆମେ ପୂର୍ବରୁ ଯେଉଁ କଥା ଆଲୋଚନା କରିଥିଲୁ, ଯାହା ଆକଳନ କରିଥିଲୁ, ତାହା ହିଁ ସ୍ପଷ୍ଟ ହେଲା। ମୋ ସହିତ ଅଛନ୍ତି, ଏ ଘଟଣାକୁ ନେଇକି ଆମେ ଆଲୋଚନା କରିବାକୁ ମୋ ସହିତ ଅଛନ୍ତି ଦି ପଲିଟିକ୍ସର ଏଡିଟର ସୁନୀଲ ଜେନା। ସୁନୀଲ ବାବୁ, କେମିତି କ'ଣ ଦେଖୁଛନ୍ତି ଘଟଣାକ୍ରମକୁ? ଯେଉଁଭଳି ଭାବେ ଆମେ ପାଟକୁରାରେ ଦୀର୍ଘ ସମୟ ଧରିକି ବାରମ୍ବାର ବିଭିନ୍ନ ଏପିସୋଡ କରିଥିଲେ ଏବଂ ଯେଉଁ କଥାକୁ ସାମ୍ନାକୁ ଆଣିଥିଲେ, ବର୍ତ୍ତମାନ ତାହା ସତ ହେଲା ବୋଲି ଆପଣ ଭାବିବେ?
ଧନ୍ୟବାଦ। ସୁଧାଂଶୁ ପାତ୍ର ଆମ ସହିତ ଅଛନ୍ତି। ଲଗାତାର ଭାବେ ଆମେ ଆଲୋଚନା କରୁଥିଲେ, ପକେଟ ନ୍ୟୁଜ୍ର ଏଡିଟର କିଏ କି ଆମେ ଲମ୍ବା ସମୟ ଧରିକି ଆମେ ଆଲୋଚନା କରୁଥିଲେ ପାଟକୁରାର ପଲିଟିକ୍ସକୁ ନେଇକି, ପାଟକୁରାର ନିର୍ବାଚନକୁ ନେଇକି। ସୁଧାଂଶୁ, ଆପଣ ଭଲ ଭାବେ ଜାଣିଛନ୍ତି, ଆମେ ପୂର୍ବରୁ ପ୍ରଥମ ପ୍ରଥମ ଡେରୁ ଆମେ ଆଲୋଚନା କରିଛନ୍ତି ବିଜୟଙ୍କ ଭାଗ୍ୟ କ'ଣ ହେବ, ବିଜୟ ମହାପାତ୍ର ଏ ନିର୍ବାଚନରେ ବିଜୟ ହାସଲ କରିବେ ନା ନାହିଁ, ନା ନବୀନ ପଟ୍ଟନାୟକଙ୍କ ରଣନୀତି ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଚକ୍ରବ୍ୟୁହରେ ବିଜୟ ମହାପାତ୍ର ଫସିବେ। ଏହାକୁ ନେଇ ଆମେ ଅନେକ ବାର ଆଲୋଚନା କରିଛନ୍ତି। କିନ୍ତୁ ଆମେ ଯାହା ଆକଳନ କରିଥିଲେ ତାହା ହିଁ ଆଜି ର ନିର୍ବାଚନର ଫଳାଫଳରୁ ପ୍ରକାଶ ପାଇଛି। ଯେଭଳି ଭାବେ ଆପଣ ଦେଖିବେ, 96,000 ଭୋଟ ପାଉଛନ୍ତି ସାବିତ୍ରୀ ଅଗ୍ରୱାଲ, ଅନ୍ୟପଟେ ପାଖାପାଖି 76,000, 77,000 ଭୋଟ ପାଉଛନ୍ତି ବିଜୟ ମହାପାତ୍ର। ଯଦି ଏ ଆକଳନକୁ ଆପଣ ଦେଖିବେ, କୋଉଠି ନା କୋଉଠି ପୁରା ସ୍ପଷ୍ଟ, ପାଟକୁରା ଭୋଟର ବିଜୟ ମହାପାତ୍ରଙ୍କ ସପକ୍ଷରେ ନଥିଲେ। ବିଜୟ ମହାପାତ୍ରଙ୍କୁ ବିଜୟର ଦ୍ୱାରଦେଶରେ ପହଞ୍ଚିବା ପାଇଁ ପାଟକୁରା ଭୋଟର ଚାହୁଁନଥିଲେ। ଏ କଥା ହିଁ ସ୍ପଷ୍ଟ ହେଉଛି।
କିନ୍ତୁ ସୁନୀଲ ବାବୁ, ଆପଣ ଦେଖିବେ, ପାଟକୁରାରେ ଯେତେବେଳେ ଆମେ ନିର୍ବାଚନୀ ମାନେ ନିର୍ବାଚନୀ ଖବର ଯେତେବେଳେ ଆମେ ସଂଗ୍ରହ କରିବାକୁ ଗଲେ, ପାଟକୁରାରେ ଯେତେବେଳେ ପାଦ ଦେଲେ ଏବଂ ଦିନେ 2 ଦିନ ଭିତରେ ଏ କଥା ପୁରା ସ୍ପଷ୍ଟ ହୋଇଯାଇଥିଲା ଯେ ଆସନ୍ତା ନିର୍ବାଚନୀ ଫଳାଫଳ କ'ଣ ହେବାକୁ ଯାଉଛି ଏବଂ ବିଜୟ ମହାପାତ୍ର କିଭଳି ଭାବେ ଷଡ଼ଯନ୍ତ୍ର ଶିକାର ହେବାକୁ ଯାଉଛନ୍ତି। ସେଇ କଥାକୁ ଆମେ ବାରମ୍ବାର ପାଟକୁରାର ବିଭିନ୍ନ ଗଳିକନ୍ଦିରେ ଆମେ ଲୋକଙ୍କ, ଭୋଟରଙ୍କ ପ୍ରତିକ୍ରିୟା ନେଇଥିଲେ। ଭୋଟର ମଧ୍ୟ ସେଇ ସମାନ କଥା କହିଥିଲେ। ଆମେ ଯେଉଁ କଥା ଗୁଡ଼ିକ ଆଲୋଚନା କରିଥିଲେ ଯେ ବିଜୟ ମହାପାତ୍ରଙ୍କ ପଛରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ନାହିଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ଛାମୁଆ ସଂଗଠକ ମାନେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ କୋ ଟିମ୍ କଥା କୁହନ୍ତୁ, ସେମାନେ ବିଜୟ ମହାପାତ୍ରଙ୍କ ସାଥିରେ ନାହାନ୍ତି। ଯାହାକି ବିଗତ ସାଧାରଣ ନିର୍ବାଚନଠୁ ଆରମ୍ଭ କରିକି ଉପନିର୍ବାଚନ ପର୍ଯ୍ୟନ୍ତ ଯେଉଁ ସବୁ ସ୍ଥାନରେ ନିର୍ବାଚନ ହୁଏ, ଯେଉଁଭଳି ଭାବେ ନିର୍ବାଚନ ରଣାଙ୍ଗନ ପାରି ହେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏଣ୍ଡ କୋ ଯେଉଁଭଳି ଭାବେ ନିର୍ବାଚନ ପ୍ରଚାର କରିଥାନ୍ତି, ଯେଉଁଭଳି ଭାବେ ନିର୍ବାଚନକୁ ଗୁରୁତ୍ୱ ଦେଇଥାନ୍ତି, ଠିକ୍ ସେଇଭଳି ବିଜୟ ମହାପାତ୍ରଙ୍କ ନିର୍ବାଚନରେ ଦେଖିବାକୁ ମିଳିଲା ନାହିଁ। ଏବଂ ସେଇ ଦିନଠାରୁ ହିଁ ଆମେ ଆଲୋଚନା କରିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭିନ୍ନ ଚାଲ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭିନ୍ନ ଷଡ଼ଯନ୍ତ୍ର, ଧର୍ମେନ୍ଦ୍ର ପ୍ରଧାନ ଏଣ୍ଡ କୋ ଟିମ୍ର ବିଭିନ୍ନ ପ୍ରକାର ରଣନୀତିକୁ ନେଇ କିଭଳି ଭାବେ ବିଜୟ ମହାପାତ୍ର ପରାଜୟ କରିବେ, କିଭଳି ଭାବେ ବିଜୟ ମହାପାତ୍ର ବିଧାନସଭାକୁ ବଜାୟ ପାରିବେ।
ସୁଧାଂଶୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟ ହେଇଛି ଏଠି କୁହାଯିବ। ଧର୍ମେନ୍ଦ୍ର ପ୍ରଧାନ ଯାହା ଚାହୁଁଥିଲେ ତାହା ହିଁ ଫଳାଫଳ ହେଲା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଧର୍ମେନ୍ଦ୍ର ପ୍ରଧାନ ଚାହୁଁନଥିଲେ ବିଜୟ ମହାପାତ୍ର ବିଧାନସଭାକୁ ଯାଆନ୍ତୁ। କିନ୍ତୁ ଏଠି ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବିଜୟ ମହାପାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାଲିସ କରିଛନ୍ତି। ଏ କଥାକୁ ଆପଣ ସ୍ୱୀକାର କରିବାକୁ ପଡିବ। 2017 ଜୁନ 3 ତାରିଖ ଦିନ ବିଜୟ ମହାପାତ୍ର ଚିଠି ଲେଖିଥିଲେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯେ ପାରାଦୀପ ଆଇଓସିଏଲରେ କାହିଁ କେତେ ଜଣ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି ତାର ତଥ୍ୟ ଦିଅନ୍ତୁ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭେଟ ହେବା ପର୍ଯ୍ୟନ୍ତ, ଇଭିନ୍ ନିର୍ବାଚନ ପ୍ରଚାର ପର୍ଯ୍ୟନ୍ତ ସେ ପ୍ରଶ୍ନର ଜବାବ ଆଉ ବିଜୟ ମହାପାତ୍ର ମାଗିଲେନି। ଅର୍ଥାତ୍ ବିଜୟ ମହାପାତ୍ର ବିଜେପି ଛାଡ଼ିବା ପରେ ବିଜେପି ସହିତ ମିଶିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାଲିସ କରିବା ଏବଂ ବିଜେପି ବ୍ୟାନରରେ ନିର୍ବାଚନ ଲଢ଼ିବା, ଅର୍ଥାତ୍ ବିଜୟ ମହାପାତ୍ର ମଧ୍ୟ ସାଲିସ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ, ବିଜେପି ପାଖରେ ସାଲିସ କରିଛନ୍ତି।
କିନ୍ତୁ ତାପରେ ବି
ତାଙ୍କର ଯେଉଁ ସ୍ୱାଭିମାନ ଥିଲା, ସେ ସ୍ୱାଭିମାନକୁ ବିଜେପି ପାଖରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ବଳି ପକେଇଛନ୍ତି। କୋଉଠି ନା କୋଉଠି ବିଜୟ ମହାପାତ୍ର ଚାହୁଁଥିଲେ ନିର୍ବାଚନ ଲଢ଼ିବା ପାଇଁ। ଏକଥା ବିଜୟ ମହାପାତ୍ର ମଧ୍ୟ ନିଜେ ମଧ୍ୟ ହୃଦୟଙ୍ଗମ କରିଥିଲେ ଯେ ନିର୍ବାଚନ ତାଙ୍କ ସପକ୍ଷରେ ଯାଉନି, ଇଏ ବିଜେଡି, ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଷଡ଼ଯନ୍ତ୍ର ସବୁ ପରେ ବି ବିଜୟ ମହାପାତ୍ର ଜଣେ ଟାଣୁଆ ନେତା, ଅନୁଭବୀ ନେତା, ସେ ମଧ୍ୟ ଅନୁଭବ କରିସାରିଥିଲେ ଯେ ଏ ନିର୍ବାଚନ ମୋ ସପକ୍ଷରେ ଯିବାର ନାହିଁ।
ନାଇଁ, ବିଜୟ ମହାପାତ୍ର ଯେଉଁ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରଣନୀତି କରିଥିଲେ ଏବଂ ଯେଉଁଭଳି ଭାବେ ବିଜୟ ମହାପାତ୍ର ସିଧାସଳଖ ଭାବେ କଟୁ ସମାଲୋଚନା କରିଥିଲେ, ଆଇଓସିଏଲ ନିଯୁକ୍ତି ନେଇକି ଯେଉଁଭଳି ଭାବେ ସମାଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏବଂ ତାପରେ ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଲେ, ନିର୍ବାଚନର ମଇଦାନକୁ ଆସିଲେ, ସେତେବେଳେ ଗୋଟେ କଥା ସ୍ପଷ୍ଟ ହୋଇଯାଇଥିଲା ଯେ ଯେଉଁ ସ୍ୱାଭିମାନ କଥା ବିଜୟ ମହାପାତ୍ର କହୁଥିଲେ, ସେ କୋଉଠି ନା କୋଉଠି ସେଥିରେ ସେ ସାଲିସ କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ତାପରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଔଦ୍ଧତ୍ୟ, ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ମାନେ ଆପଣ ଦେଖିବେ ରଣନୀତି ଯେଉଁଭଳି ଭାବେ ମତେ ଯିଏ କହିଛି ବା ଅର୍ଥାତ୍ ମୁଁ ଗୋଟେ ରାଜ୍ୟରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ଲିଡ୍ କରୁଛି, ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବେ ମାନେ ଆଗକୁ ନେବାକୁ ଚେଷ୍ଟା କରୁଛି, ଭାରତୀୟ ଜନତା ପାର୍ଟି ମୋ ନେତୃତ୍ୱରେ ଯେଉଁଭଳି ଭାବେ ଆଗକୁ ଯିବାକୁ କଥା କୁହାଯାଉଛି ଓ ମତେ ଯେତିକି ଗୁରୁତ୍ୱ ଦିଆଯାଉଛି, କେନ୍ଦ୍ର ପକ୍ଷରୁ ମଧ୍ୟ ଜାତୀୟ ସ୍ତରରେ ଯେଉଁଭଳିଆ ଗୁରୁତ୍ୱ ଦିଆଯାଉଛି, ବିଜୟ ମହାପାତ୍ର ଭଳି ଜଣେ ରାଜନୈତିକ ବ୍ୟକ୍ତି ବିଶେଷ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନିବେ ନାହିଁ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜୟ ମହାପାତ୍ର କାହିଁକି ଗୁରୁତ୍ୱ ଦେବେ ନାହିଁ? ଯଦି ସେ ଗୁରୁତ୍ୱ ଦେଇନାହାନ୍ତି, ତାହେଲେ ନିଶ୍ଚିତ ଭାବେ ବିଜୟ ମହାପାତ୍ର ପରିଣାମ ଭୋଗିବାକୁ ଏଇ କଥାକୁ
ବିଜୟ ମହାପାତ୍ର ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଆପଣ ଦେଖିଥିବେ, ବିଜେପିରେ ବିଜୟ ମହାପାତ୍ରଙ୍କୁ ଅଣଦେଖା କରାଯିବାକୁ ନେଇକି ବିଜୟ ମହାପାତ୍ର ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଟିମ୍ କଟୁରୀର ଲୋକଙ୍କୁ ସିଧାସଳଖ ଭାବେ ସେ ସମାଲୋଚନା କରୁଥିଲେ ଏବଂ ପାଟକୁରା ନିର୍ବାଚନକୁ ଆପଣ ଦେଖିବେ, ବିଜେପୁରର ଉପନିର୍ବାଚନକୁ ନେଇ ମଧ୍ୟ
ପ୍ରଶ୍ନ ଉଠାଇଥିଲେ ବିଜୟ ମହାପାତ୍ର, ପ୍ରଶ୍ନ ଉଠାଇଥିଲେ।
ଏବଂ ଅନେକ ଯୋଉଠି ବିଜେପିର ହାର ହେଇଛି ସେଠି ପ୍ରଶ୍ନ ଉଠେଇଛନ୍ତି, ଯୋଉଠି ବିଜେପି କିମ୍ବା ଧର୍ମେନ୍ଦ୍ର ପ୍ରଧାନ ଭୁଲ କରିଛନ୍ତି ସେଠି ମଧ୍ୟ ପ୍ରଶ୍ନ ଉଠେଇଥିଲେ। ବିଜୟ ମହାପାତ୍ର ବିଜେପିରୁ ଇସ୍ତଫା ଦେବା, ତାପରେ ବିଜେପିରେ ସାମିଲ ହେବା ଏବଂ ନିର୍ବାଚନ ଲଢ଼ିବା ପରେ ମୋର ପ୍ରଶ୍ନ ହେଉଛି, ବିଜୟ ମହାପାତ୍ର କାହିଁକି ଚୁପ୍? ବିଜୟ ମହାପାତ୍ର କାହିଁକି ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ, ଯଦି ଧର୍ମେନ୍ଦ୍ର ପ୍ରଧାନ ଏଇ ନିର୍ବାଚନରେ ପରାଜୟକୁ ନେଇକି ଯଦି ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରୁଛନ୍ତି, ସେ ସିଧାସଳଖ ଚୁପ୍ କାହିଁକି? ତାଙ୍କର କର୍ମୀ ନେତା ଏମାନେ କାହିଁକି କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଆମକୁ ହରେଇ ଦେଲେ, ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳ ସହିତ ସାମିଲ କରିକି କରିବା ଯୋଗୁଁ ଆମର ପରାଜୟ ହେଲା? ଯଦି କର୍ମୀ କହୁଛନ୍ତି, ବିଜୟ ମହାପାତ୍ରଙ୍କ ଫ୍ୟାନ୍ ଫଲୋଅର୍ସ କହୁଛନ୍ତି, ତାହେଲେ ବିଜୟ ମହାପାତ୍ରଙ୍କ ପାଖରେ ଅଙ୍କୁଶ କାହିଁ ଲାଗିଛି? ବିଜୟ ମହାପାତ୍ର କାହିଁକି ପାଟି ଖୋଲୁନାହାନ୍ତି? ନା ବିଜୟ ମହାପାତ୍ର ଅପେକ୍ଷା କରିଛନ୍ତି ତାଙ୍କୁ କୌଣସି ହାଲତରେ ସେ ସାଲିସ କରି ଧର୍ମେନ୍ଦ୍ର ପ୍ରଧାନ କୌଣସି ଜାଗାରେ ତାଙ୍କୁ ଥଇଥାନ କରିବେ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ବିଜୟ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଉଠୁଛି।
ଦେଖନ୍ତୁ ସୁନୀଲ ବାବୁ, ରାଜନୀତିରେ ସବୁକିଛି ସମ୍ଭବ। ଆପଣ ଯୋଉ କଥା କହୁଥିଲେ, ବିଜୟ ମହାପାତ୍ର ଜଣେ ଓଡ଼ିଶାର ଜଣେ ଭଲ ଗୋଟେ ବିଚକ୍ଷଣ ରାଜନୈତିକ, ଜଣେ ସ୍ୱାଭିମାନୀ ନେତା, ଏ କଥା ଯୋଉ ବାରମ୍ବାର ଚର୍ଚ୍ଚା ହେଉଥିଲା, ଆଜିର ନିର୍ବାଚନୀ ଫଳାଫଳ ଏବଂ ଯୋଉ ବିଜେପି ଛାଡ଼ି ପୁଣି ବିଜେପିରେ ଯୋଗ ଦେବା ଏବଂ ଏଇ ଯୋଉ ଘଟଣାକ୍ରମ ଯାହା ବି ଘଟିଲା, ତାକୁ ଦେଖିଲେ ଆପଣ କହିବେନି ଯେ ବିଜୟ ମହାପାତ୍ର ଯୋଉ ସ୍ୱାଭିମାନକୁ ନେଇକି ଯୋଉ ଆଗକୁ ଲଢ଼େଇ କରୁଥିଲେ, ସ୍ୱାଭିମାନ କୋଉଠି ନା କୋଉଠି ତାଙ୍କର ବଳି ପଡ଼ିଛି। କିନ୍ତୁ ଆପଣ ଯୋଉ କଥା କହିଲେ ଯେ ବିଜୟ ମହାପାତ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଯୋଉ ଚୁକ୍ତି ହୋଇଥିବା କଥା କହୁଛନ୍ତି, ଯୋଉ ମାନେ ଯୋଉ ବିଜୟ ମହାପାତ୍ରଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆଶା ରହିଛି ବୋଲି ଯୋଉ କଥା କୁହାଯାଉଛି, ନିଶ୍ଚିତ ଭାବେ ମୁଁ ଭାବିବି ସେ କଥା। ଏବଂ ଏ କଥା ମଧ୍ୟ ଓଡ଼ିଶାର ଜନସାଧାରଣ ଆପଣ ଜାଣିଥିବେ ଯେ ଯେଉଁମାନେ ରାଜନୀତି ସମୀକ୍ଷକ ମାନେ ମଧ୍ୟ ଏକଥା ହୃଦବୋଧ କରିଥିବେ ଯେ ଏତେ ସବୁ ଘଟଣା ଘଟିବା ପରେ ବି ବିଜୟ ମହାପାତ୍ର ଚୁପ୍ କାହିଁକି? ଅର୍ଥାତ୍ ବିଜୟ ମହାପାତ୍ରଙ୍କର କୋଉଠି ନା କୋଉଠି ଲାଳସା ରହିଛି, କୋଉଠି ନା କୋଉଠି ଆଶା ରହିଛି ଯେ ଯଦିଓ ପରାଜୟ, ସେ ନିର୍ବାଚନରେ ପରାଜୟ ପ୍ରଣୟନ କରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ତାକୁ କୋଉଠି ନା କୋଉଠି ଥଇଥାନ କରିବେ। କାହିଁକି ନା ପ୍ରଥମ ଥର ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ କଡ଼ା ଟକ୍କର ଦେଇକି, କଡ଼ା ଚ୍ୟାଲେଞ୍ଜ କରିକି ଯେତେବେଳେ ଦଳ ଛାଡ଼ିଥିଲେ, ପୁଣି ଯେ ଦଳ ସାମିଲ ହେଲେ, ପୁଣି ନିର୍ବାଚନ ଲଢ଼ିଲେ ଏବଂ ନିର୍ବାଚନ ଯେତେବେଳେ ପରାଜୟ କଲେ, ନିଶ୍ଚିତ ଭାବେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଆଶା ବ୍ୟକ୍ତ କରିଥିବେ ଯେ ନାଇଁ, ଯଦିଓ ନିର୍ବାଚନ ହାରିଲେ, କିନ୍ତୁ କୋଉଠି ନା କୋଉଠି ମତେ ଧର୍ମେନ୍ଦ୍ର ପ୍ରଧାନ ଚାହିଁଲେ ସେ ଆଡଜଷ୍ଟ କରିପାରନ୍ତି, ଧର୍ମେନ୍ଦ୍ର ପ୍ରଧାନ କୋଉଠି ନା କୋଉଠି ଚାହିଁଲେ ମତେ ଥଇଥାନ କରିପାରନ୍ତି।
ଏକଥା ବିଜୟ ମହାପାତ୍ର ଏକଥା ସନ୍ଦେଶ।
ଏଭଳି ଏକ ପ୍ରଶ୍ନ ଆସୁଥିବ।
ସୁଧାଂଶୁ ବାବୁ ଏକଥା ସନ୍ଦେଶ ଦଉଛନ୍ତି।
କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ସମୟ ଆସିନାହିଁ। ନିର୍ବାଚନ ଫଳାଫଳ ବାହାରିବା ପରେ, ବିଜୟ ମହାପାତ୍ର ପରାଜୟ ହେବା ପରେ ତାର ଅନୁଶୀଳନ କରିବା, ତାର ଆକଳନ କରିବା, କାହିଁକି ହାରିଲା, ଘଟଣା ପଛର ରହସ୍ୟ କଣ, ସେ କାହିଁକି ହାରିଲେ ଏବଂ କଣ କରିଥିଲେ ଭଲ ହେଇଥାନ୍ତା, କାହାର ଭୂମିକା ଯୋଗୁଁ ସେ ହାରିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଆ ପଛରେ ହାତ ଅଛି କି ନ ଅଛି, ସେ ଅନୁଶୀଳନ ସେ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। କାହିଁକିନା ଆଜି ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଛି। ମୁଁ ଭାବୁଛି ଆଉ 2-3 ଦିନ ଭିତରେ ଆପଣ ଦେଖିବେ ବିଜୟ ମହାପାତ୍ରଙ୍କ ଭଳି ଜଣେ ସ୍ୱାଭିମାନୀ ନେତା ସେ ସାମ୍ନାକୁ ଆସିବେ, ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ନିର୍ବାଚନୀ ଫଳାଫଳର ଅଙ୍କ ସେ ନିଶ୍ଚିତ ଭାବେ କଷିଥିବେ ଏବଂ ତାର ଫଳାଫଳ କଥା ସେ ଗଣମାଧ୍ୟମକୁ କହିବେ ବୋଲି ମୁଁ ଭାବୁଛି ସୁନୀଲ ବାବୁ।
ନାଇଁ ସୁଧାଂଶୁ, ଯଦି ଆଜି ଆପଣ ସକାଳୁ ଦେଖିବେ, ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିଲା, ରେଜଲ୍ଟ ବାହାରିଲା ଏବଂ ତମାମ ମିଡ଼ିଆରେ ଯେଉଁମାନେ ମୁଖପାତ୍ରମାନେ ଭାରତୀୟ ଜନତା ପାର୍ଟିର ବସିଥିଲେ, ସେମାନେ ପ୍ରାୟତଃ ସବୁ ମହିଳା ମୁଖପାତ୍ରମାନେ ଥିଲେ ଏବଂ ଆଉ କିଛି ଯେଉଁମାନେ ଆଗ
ନାଇଁ, ପୁରୁଷ ରମାରଞ୍ଜନ ବଳିଆ ସିଂ ମଧ୍ୟ ଥିଲେ, ବିଭିନ୍ନ ଗଣମାଧ୍ୟମ ବସିଥିଲେ।
କିନ୍ତୁ ପ୍ରମୁଖ କଥା ହେଲା ଗୋଲକ ମହାପାତ୍ର କୁଆଡ଼େ ଗଲେ, ସମୀର ମହାନ୍ତି କୁଆଡ଼େ ଗଲେ, ଯେଉଁମାନେ ବଡ଼ ବଡ଼ ମୁଖପାତ୍ର, ଯେଉଁମାନେ ଭୃଗୁ ବକ୍ସି ପାତ୍ର କୁଆଡ଼େ ଗଲେ?
ଭୃଗୁ ବକ୍ସି ପାତ୍ର କୁଆଡ଼େ?
ଭୃଗୁ ବକ୍ସି ପାତ୍ର ପ୍ରମୁଖ ଦାୟିତ୍ୱରେ ଥିଲେ। ଦିଲୀପ ମଲ୍ଲିକ କୁଆଡ଼େ ଗଲେ? ଏମାନେ ଯେଉଁମାନେ ଦାୟିତ୍ୱ ନେଇଥିଲେ, ସେମାନେ ଆଜି କାହିଁକି ଚୁପ୍ ଅଛନ୍ତି? ଅର୍ଥାତ୍ କୌଣସି ହାଲତରେ ସେମାନେ ଚାହୁଁନାହାନ୍ତି ଯେ ବିଜୟ ମହାପାତ୍ରଙ୍କ ପରାଜୟର ଶ୍ରେୟ ମୁଣ୍ଡେଇବା ପାଇଁ।
ନିଶ୍ଚିତ ଭାବେ ଏଇ ଘଟଣା ତ ସ୍ପଷ୍ଟ ହେଉଛି। ଯୋଉ ଦିନ ଆପଣ ଦେଖିବେ ପାଟକୁରାରେ ଯେଉଁଭଳି ଭାବେ ନିର୍ବାଚନୀକୁ ଯେଉଁଭଳି ଭାବେ ଲଢା ହେଉଥିଲା, ପାଟକୁରାରେ ନିର୍ବାଚନକୁ ଯେଉଁଭଳି ଭାବେ ପାଟକୁରା ନିର୍ବାଚନ ଜିତିବା ପାଇଁ ଯୋଉ ରଣନୀତି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିରୁ ଯେଉଁଭଳି ଭାବେ ରଣନୀତି କରାହେଇଥିଲା, ସେଠୁ ସ୍ପଷ୍ଟ ହେଇଯାଉଥିଲା ଯେ କୌଣସି ଗୋଟିଏ ଜାଗାରେ ବିଜୟ ମହାପାତ୍ରଙ୍କୁ ସହଯୋଗ କରିବା ପାଇଁ, ବିଜୟ ମହାପାତ୍ରଙ୍କ ସହିତ ତା ମାନେ ହାତରେ ହାତ ମିଶାଇ ଆଗକୁ ଯିବା ପାଇଁ ଭାରତୀୟ ଜନତା ପାର୍ଟିର ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଏଣ୍ଡ କୋ ଟିମ୍ର କୌଣସି କର୍ମକର୍ତ୍ତାକୁ ସେଠି ଦେଖିବାକୁ ମିଳିନଥିଲା। ଦେଖିବାକୁ ମିଳିଥିଲା ଯଦିଓ, କିନ୍ତୁ ତାଙ୍କର ଥିଲା ଗୋଟେ କା ଭୂମିକା। କା ଭୂମିକା ଶୁଣିଲେ ଆପଣ ଭଲ ଭାବେ ଜାଣିଥିବେ ଯେ ଗୋଟେ ମାନେ ଦଳୀୟ ମାନେ ଜଣେ ନାହିଁ ଏବଂ ତା ପ୍ରେଜେନ୍ସରେ, ତାର ଆବସେନ୍ସରେ ମୁଁ ତାର ଭୂମିକାଟାକୁ ଲିଭଉଛି, ସେଭଳିଆ ଗୋଟେ କାମ ଚଳିଲା ଭଳିଆ ଗୋଟେ ଖାଲି କାମ କରାଯାଇଥିଲା। କିନ୍ତୁ ହୃଦୟତାର ସହିତ କିଭଳି ଆମେ ନିର୍ବାଚନକୁ ଜିତିବା, ବିଜୟ ମହାପାତ୍ର କେମିତି ଜିତିବେ, ଏ ଆନ୍ତରିକତା କୋଉଠି କୋଉଠି ଦେଖିବାକୁ ମିଳିନଥିଲା। ଆପଣ ଦେଖିବେ ଟିକନପୁର ପଞ୍ଚାୟତରେ ଯେଭଳିଆ ଭୃଗୁ ବକ୍ସିପାତ୍ର ଥିଲେ, ଆପଣ ଦେଖିବେ ଦିଲ୍ଲୀପ ମଲ୍ଲିକକୁ ଦେଖିବାକୁ ମିଳିଲା ଭଗବାନପୁର ଏବଂ ବଙ୍ଗାଲପୁର ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ଏବଂ ଆପଣ ଦେଖିବେ ଅନେକ ଯୋଉ ନେତା ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରମୁଖ ଭାବେ, ଯେଭଳି ଭାବେ ରାଧାରାଣୀ ପଣ୍ଡା କଥା କୁହନ୍ତୁ, ସୁରମା ପାଢ଼ୀଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ମାର୍ଶାଘାଇର କିଛି ପଞ୍ଚାୟତରେ ତାଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ପଞ୍ଚାୟତର ଦାୟିତ୍ୱ, ଗୋଟିଏ ଅଞ୍ଚଳର ଦାୟିତ୍ୱ ଯେଉଁଭଳି ଭାବେ ବିଜେପୁର ଉପନିର୍ବାଚନରେ ନେଉଥିଲେ ଛାମୁଆ ସଂଗଠକ, ଏଠି କାହାରିକୁ ମଧ୍ୟ ଦେଖିବାକୁ ମିଳିନଥିଲା। ଏମାନେ ଗୋଟିଏ କଥାକୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଆମେ ଆସିଛୁ କେବଳ ଅବଜରଭେସନ କରିବୁ, ଆମେ ଆସିଛୁ କେବଳ ଦେଖିବୁ କଣ କେମିତି କୋଉଠି ସ୍ଥିତି ଅଛି, ସଂଗଠନ କୋଉଠି ମଜବୁତ ହଉଛି ନା ନାହିଁ, ସଂଗଠନ କୋଉଠି ଭୁଷୁଡ଼ିଛି କି, କୋଉଠି ବିଜୟ ମହାପାତ୍ରଙ୍କର ସଂଗଠନରେ କେମିତି କଣ ଅଛି ଆମେ ଦେଖିବାକୁ। ଅର୍ଥାତ୍ ଏଇଠୁ କୋଉଠି ନା କୋଉଠି ସ୍ପଷ୍ଟ ହଉଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଆଣ୍ଡ କୋ ଟିମ୍ ଯୋଉ ଯାଇଥିଲେ କେବଳ ବିଜୟ ମହାପାତ୍ରଙ୍କ ସ୍ଥିତି ବିଷୟରେ ଅବଗତ କରିବା ପାଇଁ, କିନ୍ତୁ ସ୍ଥିତି କିଭଳି ଭାବେ ସୁଦୃଢ ହବ ଏଥିପ୍ରତି ସେ କେହି ମଧ୍ୟ ଗୁରୁତ୍ୱ ଦେଇନଥିଲେ।
ଶେଷ ପର୍ଯ୍ୟାୟର ପ୍ରଚାର ବେଳେ ବିଜୟ ମହାପାତ୍ରଙ୍କୁ କିଛି ଗଣମାଧ୍ୟମର ପ୍ରତିନିଧି ପ୍ରଶ୍ନ କରିଥିଲେ ଯେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର ହେଉଛି, ଭାରତୀୟ ଜନତା ପାର୍ଟି ଆପଣଙ୍କ ପଛରେ ନାହିଁ, ବିଜେପି ଏକା, ବିଜୁ ଜନତା ଦଳର ତମାମ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଆପଣଙ୍କ ବିରୁଦ୍ଧରେ ଲାଗି ପଡ଼ିଛନ୍ତି, ଆପଣ ଚକ୍ରବ୍ୟୁହରେ ଫସି ଯାଇପାରନ୍ତି, ଏଭଳି ପ୍ରଶ୍ନ କରିଥିଲେ। କିନ୍ତୁ ବିଜୟ ମହାପାତ୍ର ସିଧାସଳଖ ଭାବେ ଅତି ଭାବେ କହିଥିଲେ ଯେ ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜୁ ଜନତା ଦଳର ନେତା ମନ୍ତ୍ରୀ ପିକନିକ୍ କରିବାକୁ ଆସିଛନ୍ତି, କେବଳ ପିକନିକ୍ କରିବେ, ଚାଲିବେ, ରେଜଲ୍ଟ ବାହାରିଲା ଦିନ ଆପଣ ସ୍ପଷ୍ଟ ଭାବେ ଜାଣିବେ। ଅର୍ଥାତ୍ ବିଜୟ ମହାପାତ୍ର କୋଉଠି ନା କୋଉଠି କନଫିଡେଣ୍ଟ ମଧ୍ୟ ଥିଲା ଗଣମାଧ୍ୟମ।
ନା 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 ସୁନୀଲ ବାବୁ, କନଫିଡେଣ୍ଟ ନାହିଁ। ଆପଣ ଦେଖିବେ ରାଜନୀତି ନିର୍ବାଚନୀ ମଇଦାନରେ ଯିଏ କେହି ବି ନା ଓହ୍ଲାନ୍ତୁ ନା କାହିଁକି, ସିଏ କହିବେ ଯେ ଯେତେ ପର୍ଯ୍ୟନ୍ତ ନିର୍ବାଚନ ସରିନି, ଯେ ପର୍ଯ୍ୟନ୍ତ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିନି, ସିଏ ଭୋଟରଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ସେ ଗୋଟିଏ କଥା କହିବାକୁ ବାଧ୍ୟ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚନୀ ପ୍ରଚାର ସମୟରେ ସ୍ୱାଧୀନ ପ୍ରାର୍ଥୀ ରତିକାନ୍ତ କାନୁନଗୋଙ୍କୁ ମିଶିଛନ୍ତି, କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ମିଶିଛନ୍ତି, ଏଇ ଦୁଇ ଜଣ ଯଦି ଆପାତତଃ ସେମାନଙ୍କର ଅମାନତ ବି ହରାଇଛନ୍ତି, କିନ୍ତୁ ଗୋଟିଏ କଥା କଣ ଥିଲା, ଆମେ ନିର୍ବାଚନକୁ ଆସିଛୁ, ମଇଦାନକୁ ଓହ୍ଲେଇଛୁ ଜିତିବା ପାଇଁ, ହାରିବାର ପ୍ରଶ୍ନ ଉଠୁନି। ଜୟନ୍ତ ମହାନ୍ତିକୁ ଆପଣ ଯେତେବେଳେ ଗଣମାଧ୍ୟମରେ ପଚାରିବେ, ଜୟନ୍ତ ମହାନ୍ତିଙ୍କର ଗୋଟିଏ ଉତ୍ତର ଥିଲା ଯେ କି ଆଶ୍ଚର୍ଯ୍ୟ କଥା, ଆପଣ ମତେ କଣ ପଚାରୁଛନ୍ତି, ମୁଁ ନିର୍ବାଚନ ଜିତିବାକୁ ଆସିଛି, ମୁଁ ନିର୍ବାଚନରେ ହାରିବାକୁ ଆସିନି। ଅର୍ଥାତ୍ ଗଣମାଧ୍ୟମରେ ରାଜନୈତିକ ଦୃଷ୍ଟିକୋଣରୁ ନିର୍ବାଚନ ଫଳାଫଳ ନ ବାହାରିବା ପର୍ଯ୍ୟନ୍ତ ଭୋଟରଙ୍କ ପ୍ରତି ସମସ୍ତ ରାଜନୈତିକ
ମୁଁ ପ୍ରଥମ
ଆଶା ପ୍ରକଟ କରିଥାନ୍ତି।
ବିଜୟ ମହାପାତ୍ର ସ୍ୱୀକାର କରିସାରିଥିଲେ ପରାଜୟକୁ ନେଇକି, କିନ୍ତୁ ଯେତେବେଳେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କଲା ଯେ ବିଜେପି ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ଆପଣଙ୍କୁ ପରାଜୟ କରିବା ପାଇଁ, ସେତେବେଳେ ମଧ୍ୟ ସେ ଜବାବ ଦେଇଥିଲେ ଯେ ମୋ ଦଳ ମୋ ପଛରେ ଅଛି, ମୋ ଦଳ ମୋ ପଛରେ କୌଣସି ଷଡ଼ଯନ୍ତ୍ର କରୁନାହିଁ, ଯେଉଁମାନେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ ମାନେ ଆସିଛନ୍ତି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ତାର କୌଣସି ପ୍ରଭାବ ମୋ ଉପରେ
ସୁନୀଲ ବାବୁ, ଏହାର କାରଣ ହେଉଛି ଆପଣ ଦେଖିବେ, କାହିଁକିନା ବିଜୟ ମହାପାତ୍ର ଥରେ ଦଳ ଛାଡ଼ିକି ପୁଣି ଦଳରେ ସାମିଲ ହେଇଛନ୍ତି, ତେଣୁକରି ତାଙ୍କର ଆଉ ମୁହଁ ନାହିଁ, ସେ କହିପାରିବେନି ଯେ ମୋ ପ୍ରତି ଷଡ଼ଯନ୍ତ୍ର ହେଇଛି, ମୋ ବିପକ୍ଷରେ ଷଡ଼ଯନ୍ତ୍ର ହେଇଛି, ସେ କଥାକୁ କହିପାରିବେନି। କାହିଁକିନା ସେ ଥରେ ଦଳ ଛାଡ଼ିଥିଲେ ଏବଂ ଦଳର ଯିଏ ମୁଖିଆ ବା ଦଳର ଯିଏ ଯାହାକୁ ଭାବି ମୁଖ୍ୟମନ୍ତ୍ରୀ କୁହାଯାଉଛି ତାଙ୍କ ବିପକ୍ଷରେ ମଧ୍ୟ ବିଷୋଦ୍ଗାର କରିଥିଲେ, ତାଙ୍କ ବିପକ୍ଷରେ ତାଙ୍କୁ ହିସାବ ମାଗିଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ସେ ବର୍ତ୍ତମାନ କୌଣସି ପରିସ୍ଥିତିରେ ବି କହିପାରିବେନି ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି, ମୋ ପଛରେ ଦଳ ନାହିଁ, ମୋ ପଛରେ ଛାମୁଆ ସଂଗଠକ ମାନେ ନାହାନ୍ତି ବୋଲି ସେ କହିପାରିବେନି।
କାହିଁକି ବିଜେପି ନିରାଶ କି?
ନିଶ୍ଚିତ।
ଆପଣ ଆଜି ଅନୁଭବ କରୁଛନ୍ତି ଭାରତୀୟ ଜନତା ପାର୍ଟି ପରାଜୟ ପରେ ଭାରତୀୟ ଜନତା ପାର୍ଟି ନିରାଶ ଅଛି?
ଆପଣ ଦେଖିବେ
ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କ ମୁହଁରେ ଆପଣ ନିରାଶ ଭାବରେ ଦେଖିଛନ୍ତି?
ନା, ମତେ ଲାଗୁଛି ବିଜୟ ମହାପାତ୍ରଙ୍କ ଯୋଉମାନେ ସଂଗଠନ ମାନେ ଯୋଉମାନେ ବିଜୟ ମହାପାତ୍ରଙ୍କ ସମର୍ଥକ, ଯୋଉମାନେ ବିଜୟ ମହାପାତ୍ରଙ୍କୁ ଯୋଉମାନେ ଭଲ ପାଉଛନ୍ତି, ବିଜୟ ମହାପାତ୍ରଙ୍କ ପାଇଁ ଯେ ନିର୍ବାଚନରେ କାମ କରିଛନ୍ତି ଅଧିକରୁ ଅଧିକ, ସେମାନେ ହିଁ କେବଳ ମର୍ମାହତ, ସେମାନେ ହିଁ କେବଳ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟଥା ଭାରତୀୟ ଜନତା ପାର୍ଟିର ଅନ୍ୟ କୌଣସି କର୍ମକର୍ତ୍ତା ଏହାକୁ ନେଇକି ଦୁଃଖ ପ୍ରକାଶ କରିଥିବେ କାହିଁ ମୁଁ ଭାବୁନି।
କାହିଁକି ମୁଁ ଆଜି ଅନୁଭବ କରୁଛି ଯେ ବିଜେଡି ବିଜୟକୁ ନେଇକି ଯେତିକି ଖୁସ, ବିଜେପି ମଧ୍ୟ ବିଜୟଙ୍କ ପରାଜୟକୁ ନେଇକି ସେତିକି
ନିଶ୍ଚିତ ଭାବେ ଆପଣ ଦେଖିବେ, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ନା ମାନେ କୌଣସି ମାନେ ସେଭଳି ଏକ ନାହିଁ ଯେ ବିଜୟ ମହାପାତ୍ର ହାରିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେମିତି କୌଣସି ମାନେ ଦୁଃଖ ପ୍ରକାଶ ହବାର କୌଣସି ମାନେ ନଜର ଆସୁନି।
ଶୁଣନ୍ତୁ, ଆଜି ଆଜି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯିଏ ଲେଖାଶ୍ରୀ ସାମନ୍ତରା ସିଂହାର ଆଉ ଗୋଟିଏ ଗଣମାଧ୍ୟମରେ ବସିକି ତାଙ୍କର ଯୁକ୍ତି ବାଢୁଥିଲେ ଯେ ବିଜେପୁରର ଉପନିର୍ବାଚନ ଅଲଗା ପ୍ରକାରର ଥିଲା, କାରଣ ବିଜେପୁର ଉପନିର୍ବାଚନରେ ଯେଉଁ କ୍ୟାଣ୍ଡିଡେଟ୍ ଆମର ରହିଥିଲେ, ଯେଉଁ ପ୍ରାର୍ଥୀ ରହିଥିଲେ, ସେ ଭାରି ଦୁର୍ବଳ ପ୍ରାର୍ଥୀ ଥିଲେ, ଯେଉଁଥିପାଇଁ ଏଣ୍ଟାୟାର ଟିମ୍ ତାଙ୍କ ପଛରେ ଲାଗିଥିଲା। ଏବଂ ଆଜି ସେ କହିବା କଥା ଯେ ବିଜୟ ମହାପାତ୍ର ହେଉଛନ୍ତି ସବଳ ପ୍ରାର୍ଥୀ। ବିଜୟ ମହାପାତ୍ରଙ୍କ ପଛରେ ଭାରତୀୟ ଜନତା ପାର୍ଟିର ବିଶେଷ ସହଯୋଗର ଆବଶ୍ୟକତା ନଥିଲା। ବିଜୟ ମହାପାତ୍ର ଏକାକୀ ନିର୍ବାଚନ
ତାମାନେ ଆପଣ ଦେଖନ୍ତୁ, ଏଠି ସ୍ପଷ୍ଟ ହଉଛି, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କହିବା କଥା ହେଲା ଯେ ବିଜୟ ମହାପାତ୍ରଙ୍କ ହାର ବା ପରାଜୟରେ ଭାରତୀୟ ଜନତା ପାର୍ଟିର କୌଣସି ଭୂମିକା ନାହିଁ। ଭାରତୀୟ ଜନତା ପାର୍ଟିର ଯୋଉ ସଂଗଠକ ମାନେ ଅଛନ୍ତି, ଯେଉଁମାନେ ଭୂମିକା ନାହିଁ। ବିଜୟ ମହାପାତ୍ର ଜିତିଲେ ବିଜୟ ମହାପାତ୍ର ଦାୟୀ, ହାରିଲେ ମଧ୍ୟ ବିଜୟ ମହାପାତ୍ର ଦାୟୀ। ତେଣୁ ଏଥିରେ ଭାରତୀୟ ଜନତା ପାର୍ଟିର କିଛି ଲେଣଦେଣ ନାହିଁ କି ଭାରତୀୟ ଜନତା ପାର୍ଟି ଏଥିପାଇଁ ଚିନ୍ତା ପ୍ରକଟ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ଲେଖାଶ୍ରୀ ସାମନ୍ତଙ୍କୁ ଯୋଉ କଥା କହିଲେ ବୋଲି ଆପଣ କହୁଛନ୍ତି, ସେଇଠୁ ଦେଖିବେ, ଯଦି ଅନୁଶୀଳନ କରିବେ, ତାହେଲେ ଏହା ସ୍ପଷ୍ଟ ଆସୁଛି। କିନ୍ତୁ ମୋର କହିବା କଥା ହେଲା, ସୁନୀଲ ବାବୁ, ଆପଣ ଦେଖିବେ ଆଜି ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇକି ଚର୍ଚ୍ଚା ହେଇଛି, ବିଜୟ ମହାପାତ୍ର କାହିଁକି ହାରିଲେ, ଭାରତୀୟ ଜନତା ପାର୍ଟି ସେତିକି ଗୁରୁତ୍ୱ ଦଉଥିଲା ନା ନାହିଁ ନିର୍ବାଚନରେ। ଏହାକୁ ନେଇକି ଯେତେବେଳେ ଆଲୋଚନା ହେଲା, ଆପଣ ଦେଖିବେ ଏକ ଗୋଟିଏ ଗଣମାଧ୍ୟମରେ ରାଜାରାମ ଶତପଥୀ, ଯିଏକି ବରିଷ୍ଠ ସାମ୍ବାଦିକ, ସେ ସିଧାସଳଖ ଭାବେ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ପରିଶ୍ରମ କରିବା କଥା ପାଟକୁରା ନିର୍ବାଚନରେ ସେ କରିଲା ନାହିଁ। ଯେଉଁଭଳି ଭାବେ ପାଟକୁରା ନିର୍ବାଚନକୁ ଫୋକସ କରିବା କଥା ଭାରତୀୟ ଜନତା ପାର୍ଟି କରିପାରିଲା ନାହିଁ।
ନାଇଁ, କଥାଟା ଆମେ ବି ମଧ୍ୟ ପ୍ରଥମରୁ କହିଛୁ।
ଆପଣ ପ୍ରଶ୍ନ କରିବେ ଆପଣ ପ୍ରଶ୍ନ କରିବେ ନା, ଆମେ ତ କଥା ବାରମ୍ବାର କହି ଆସୁଛନ୍ତି। କିନ୍ତୁ ରାଜାରାମ ଶତପଥୀ ଯିଏକି ବରିଷ୍ଠ ସାମ୍ବାଦିକ, ସେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଙ୍କ କଷିଥାନ୍ତି ଏବଂ ରାଜନୈତିକ ପରିସ୍ଥିତିକୁ ନେଇକି ସେ ସମାଲୋଚନା କରିଥାନ୍ତି, ଆଲୋଚନା କରିଥାନ୍ତି। ସିଏ କଥାଟା ତାଙ୍କ ଅନୁଶୀଳନରେ କହିଲେ। ମୋର କହିବା କଥା ହେଲା, ସୁନୀଲ ବାବୁ, ଯୋଉ ଘଟଣା ଯାହା ଘଟିଛି, ରାଜାରାମ ଶତପଥୀ ଯୋଉ କଥା କହିଲେ ଏବଂ ସିଏ ଗୋଟିଏ କଥା ସ୍ପଷ୍ଟ କରି କହିଲେ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ସେ ପ୍ରତିଟି ନିର୍ବାଚନକୁ ଅତି ଗୁରୁତ୍ୱ ଦେଇଥାଏ ଏବଂ ପ୍ରତିଟି ନିର୍ବାଚନ ତା ପାଇଁ ଗୁରୁତ୍ୱ ବହନ କରୁଛି ବୋଲି ରାଜାରାମ ଶତପଥୀ ତାଙ୍କ ସମୀକ୍ଷାରେ କହିଲେ। ଏବଂ ତାଙ୍କର ସିଧାସଳଖ କହିବା କଥା, ଭାରତୀୟ ଜନତା ପାର୍ଟି ଯଦି ଚାହିଁଥାନ୍ତା, ଭାରତୀୟ ଜନତା ପାର୍ଟି ଯଦି ଆଗ୍ରହ ପ୍ରକାଶ କରିଥାନ୍ତା, ତାହେଲେ ଏଇ ଯୋଉ ନିର୍ବାଚନ ଯୋଉ ଆସିଲା, ନିର୍ବାଚନଟା ଅତି ସୁନ୍ଦର ହେଇଥାନ୍ତା ଏବଂ ରୋମାଞ୍ଚକର ହେଇଥାନ୍ତା ଏବଂ ଗୋଟେ କଡ଼ା ଟକ୍କର ହେଇଥାନ୍ତା। ହୁଏତ ବିଜୟ ମହାପାତ୍ରଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇପାରିଥାନ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦେଲାନି। ସୁନୀଲ ବାବୁ, କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଯଦି ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ଯିଏ ଏତିକି କଡ଼ା ଟକ୍କର ଦେଇପାରୁଛି ଏବଂ ଶହ ଶହ ନେତାଙ୍କୁ ସେ ବିଭିନ୍ନ ପଞ୍ଚାୟତରେ ବସେଇ ପାରୁଛି, ତାହେଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ଢେର ଗୁଣରେ ଅଧିକ।
ସୁଧାଂଶୁ, ଆପଣ ଦେଖିବେ, ବିଜୟ ମହାପାତ୍ର ଏଇଥିପାଇଁ ବିଜୟର ଆଶା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିର୍ବାଚନ ସ୍ଥଗିତ ହେଲା ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ପରେ, ବିଜୟ ମହାପାତ୍ର ଏଇଥିପାଇଁ ଆଶା ବାନ୍ଧିକି ବସିଥିଲେ ଯେ କମ ସେ କମ ଏଇଥର ବିଜୟ ସୁନିଶ୍ଚିତ।
ତାର ବି
ଯେ ୟା ପୂର୍ବ ଯେଉଁ ସଂସଦୀୟ କ୍ଷେତ୍ରକୁ ନେଇକି ଯେଉଁ ନିର୍ବାଚନ ହେଲା, ଆପଣ ଦେଖିବେ ଗରଦପୁରରେ ଭାରତୀୟ ଜନତା ପାର୍ଟି ଲିଡ୍ କରିଥିଲା, ଅନେକ ଅଞ୍ଚଳ, ଅନେକ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଲିଡ୍ କରିଥିଲା। ଅର୍ଥାତ୍ ବୈଜୟନ୍ତ ପଣ୍ଡାଙ୍କର ପ୍ରଭାବ ସେଠି ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି ବିଜୟ ମହାପାତ୍ର ସିଧାସଳଖ ଭାବେ ଅନୁଭବ କରୁଥିଲେ, ଯଦିଓ ଡେରାବିଶରେ ତାଙ୍କର କିଛି ମାଇନସ୍ ହୁଏ, କିନ୍ତୁ ଏପଟେ ଗରଦପୁର, ପାଟକୁରା ବ୍ଲକରେ ଆମର ଏଠି ଅଧିକ ଲିଡ୍ ହବ, ଯାହା ସେଠି ଯାହା ଅଧିକ ଲିଡ୍ ହେଲେ ଏଠି Adjust ହବ।
ଗରଦପୁର ବ୍ଲକରେ ଆଡଜଷ୍ଟ ହବ, ମେକଅପ୍ ହବ। କିନ୍ତୁ ଦୁର୍ଭାଗ୍ୟଜନକ ସୁନୀଲ ବାବୁ, ଦେଖିବେ
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ, ଗରଦପୁରରେ ମଧ୍ୟ ବିଜୟ ବାବୁ ମାଇନସକୁ ଗଲେ। ଆପଣ ପାଟକୁରାକୁ ଯିବେ, ପାଟକୁରାରେ ମଧ୍ୟ ମାଇନସକୁ ଯିବେ, ମାଇନସକୁ ଗଲେ। ଆପଣ କରିଲୋ ପାଟନାକୁ ଯିବେ, କରିଲୋ ପାଟନାକୁ ମଧ୍ୟ ଆପଣ ମାଇନସକୁ ଯିବେ। ଯେଉଁଠି ଜାଗାରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବୈଜୟନ୍ତ ପଣ୍ଡାଙ୍କ ଫ୍ଲୋ ଥିଲା, ଭୋଟର ହାର ଅଧିକ ଥିଲା, ସେଇ ଜାଗାରେ ବିଜୟ ମହାପାତ୍ର ମାଇନସକୁ ଯିବା ଅର୍ଥାତ୍ ବିଜେପିର କୌଣସି ରଣନୀତି କାମ କରିନାହିଁ, ବିଜୟଙ୍କ କୌଣସି ରଣନୀତି ସେଠି କାମ କରିନାହିଁ।
କିନ୍ତୁ ମୁଁ ଗୋଟେ କଥା କହିବି ଯେ ବିଜୟ ମହାପାତ୍ରଙ୍କ ବିପକ୍ଷରେ ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉ ଷଡ଼ଯନ୍ତ୍ର ରଚିଥିଲେ, ଯୋଉ ରଣନୀତି କରିଥିଲେ ଯେ ବିଜୟ ମହାପାତ୍ର ବା ଯୋଉଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି, ଯୋଉଠି ଲିଡ୍ ଭୋଟ ପାଇଛି ସଂସଦୀୟ ନିର୍ବାଚନରେ, ଏଠି ସେ ତାଙ୍କର ଖାତା ଖତିଆନ ରହିବନି, ସେଇଠି ଭଲ ଭୋଟ ପାଇବେନି। ସେଥିରେ ମୁଁ ଭାବୁଛି ସେ ସଫଳ ହେଇଛନ୍ତି। କାହିଁକିନା ଯୋଉ କରିଲ ପାଟଣାରେ ଆପଣ ଆମେ ଦେଖିବେ ସୁନୀଲ ବାବୁ, ଆମେ ଆଲୋଚନା ମଧ୍ୟ କରିଛନ୍ତି, ଯୋଉଠି ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର କରାଗଲା ବୋଲି ମଧ୍ୟ କୁହାହେଲା ଏବଂ ସେ ଟଙ୍କା ପଇସା ବଣ୍ଟାଉଥିବା କଥା କୁହାଗଲା। ଆମେ ଆଲୋଚନା କରିଥିଲେ ଯେ ଏହାର ସିଧାସଳଖ ପ୍ରଭାବ ବିଜୟ ମହାପାତ୍ରଙ୍କ ଉପରେ ପଡ଼ିବ, ଭୋଟରଙ୍କ ଉପରେ ପଡ଼ିବ ଏବଂ ଭୋଟରମାନେ ନିଶ୍ଚିତ ଭାବେ ଗରଦପୁରରେ ଏବଂ ସେ କଥା କହିବାକୁ ଚାହୁଁଛି ଯେ ଗରଦପୁର ସମ୍ପୂର୍ଣ୍ଣ ଯୋଉଟା ବ୍ଲକ ରହିଥିଲା, ଯୋଉ 4 18ଟି ପଞ୍ଚାୟତ ରହିଥିଲା, ସେ 18ଟି ପଞ୍ଚାୟତ ଉପରେ ଏହାର ମାନେ ପ୍ରଭାବ ପଡ଼ିଛି।
ଗରଦପୁରରେ ମଧ୍ୟ ସେଇ ସମାନ ଅବସ୍ଥା ହେଇଥିଲା।
କାହିଁକିନା ବିଶେଷ କରିକି ଆପଣ ଦେଖିବେ ଗରଦପୁର ନିର୍ବାଚନ ମଣ୍ଡଳୀକୁ, ଗରଦପୁର ବ୍ଲକରେ ଯୋଉ ଯେତିକି ପଞ୍ଚାୟତ ରହିଛି, ଯେତିକି ଗାଁ ରହିଛି, ଯେତିକି ଭୋଟରଙ୍କ ଉପରେ ବିଜୟ ମହାପାତ୍ରଙ୍କର ସମ୍ପୂର୍ଣ୍ଣ ଭାବେ ଆଶା ଓ ଭରସା ଥିଲା ଯେ ମତେ ଗରଦପୁର ଦେଖିବାକୁ ପଡ଼ିବନି। କାହିଁକିନା ସଂସଦୀୟ ନିର୍ବାଚନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ ଯେହେତୁ କରିଛି, ବର୍ତ୍ତମାନ ତାଠୁ ଆଉ ଟିକେ ଭଲ ପ୍ରଦର୍ଶନ କରିବ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ, ଏଥିରେ କୌଣସି ସମସ୍ୟା ନାହିଁ, ଏଟାକୁ ଆମର ଦେଖିବାର କୌଣସି ଆବଶ୍ୟକତା ନାହିଁ ବୋଲି ବିଜୟ ମହାପାତ୍ର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କହୁଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଏବଂ ଦୁର୍ଭାଗ୍ୟଜନକର କଥା ହେଲା, ଯୋଉ ବ୍ଲକକୁ ନେଇକି ସେ ଅଧିକ ଆଶାବାଦୀ ଥିଲେ, ସେ ବ୍ଲକରେ ତାଙ୍କୁ ଆଶାଜନକ ଭାବେ ସୁଫଳ ମିଳିଲାନି।
ସେ ବାରମ୍ବାର ପ୍ରଚାର କରାଗଲା
ବାରମ୍ବାର ପ୍ରଚାର ବିଜୁ ଜନତା ଅଧିକ ଟଙ୍କା ବାଣ୍ଟୁଛି।
ନିଶ୍ଚିତ ଭାବେ ଭୋଟରଙ୍କ ଉପରେ ଏ କଥା ପ୍ରଭାବ ନିଶ୍ଚିତ ଭାବେ ପକେଇଛି, ଯୋଉଥିପାଇଁ ଆଜି ବିଜୟ ମହାପାତ୍ର ସେ ଜାଗାରେ ମାଇନସକୁ ଗଲେ।
ନିଶ୍ଚିତ ଭାବେ ସେଇଟା ଆମେ 2 ଦିନ ତଳେ ଯୋଉ ଆଲୋଚନା କରିଥିଲେ, ସେ ଆଲୋଚନା ସତ ହେଲା ଏବଂ ଆମେ ଯୋଉ ପ୍ରେଡିକ୍ସନ କରିଥିଲେ, ଯୋଉ ଆକଳନ କରିଥିଲେ, ଏଇ ଘଟଣା ଆଗକୁ ଘଟିବାକୁ ଯାଉଛି, ବିଜୟ ମହାପାତ୍ରଙ୍କୁ ଏଭଳି ଏକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ, ଯୋଉ କଥା ଆମେ କହିଥିଲେ, ଏହାକୁ ନେଇକି ଅନେକ ସମୟରେ ଅନେକ ଯୋଉମାନେ ଥିଲେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଏଣ୍ଡ କୋର ଯେଉଁମାନେ ସବୁ ସମର୍ଥକ ଥିଲେ, ସେ ସମର୍ଥକମାନଙ୍କୁ ଏ କଥାଟା ବାଧିଥିଲା ଯେ କୋଉଠି ନା କୋଉଠି ଏ ଗଣମାଧ୍ୟମ ବିଜୁ ଜନତା ଦଳ ଆଗରେ ଗୋଟେ ମାନେ ବିକ୍ରି ହେଇଯାଇଛି, ଏଭଳିଆ ଏକ ଶାସକ ଦଳ ପାଖରେ କୋଉଠି ନା କୋଉଠି ଏ ଗଣମାଧ୍ୟମ ତା ପାଇଁ କାମ କରୁଛି, ଏଇ ଯୋଉ କଥା କହୁଥିଲେ, ଏହାକୁ ନେଇକି ଏବେ ଦେଖନ୍ତୁ ସବୁକିଛି ସ୍ପଷ୍ଟ ହେଇଗଲା। ଅର୍ଥାତ୍ ମୋର କହିବା କଥା ହେଲା ଯେ ସତ ସଦାବେଳେ ସତ। ସତ ଅନେକ ମାନଙ୍କୁ, ଅନେକ ଲୋକଙ୍କୁ ଏକ ମାନେ କଠୋର ଲାଗିଥାଇପାରେ, ସତଟା ଅନେକ ଲୋକଙ୍କୁ ଗୋଟେ ମାନେ ଝଟକା ଦେଇଥାଇପାରେ, କିନ୍ତୁ ସତ ତ କେବେ ଲୁଚି ରହିବନି। ଯାହା ଆମେ ଆକଳନ କରୁଥିଲେ ତାହା ବର୍ତ୍ତମାନ ସାମ୍ନାକୁ ଆସିଲା ଏବଂ ତାହା
ଆଉ ଗୋଟେ ବଡ଼ କଥା ଯେ ଆମେ ଭାବୁଥିଲେ ଯେ ବିଜୟ ମହାପାତ୍ର ହେଉଛନ୍ତି ସ୍ପଷ୍ଟବାଦୀ। ବିଜୟ ମହାପାତ୍ର କୌଣସି ହାଲତରେ କୌଣସି କମ୍ପ୍ରମାଇଜ କରିବେ ନାହିଁ, ସିଧାସଳଖ ଭାବେ ଆଟାକ୍ କରିବେ। ଯଦି ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି, ବିଜୟ ମହାପାତ୍ର ଏକଥା ଅନୁଭବ କରୁଛନ୍ତି ଏବଂ ବିଜୟ ମହାପାତ୍ର କର୍ମୀ ଅନୁଭବ କରୁଛନ୍ତି।
ସେ ସମୟ ଆସୁଛି ସୁନୀଲ ବାବୁ, ସେ ସମୟ ଆସୁଛି। ଆପଣ ସେ ସମୟ ଆସିବ।
ମୁଁ କାହିଁ ଅନୁଭବ କରୁନି? ବିଜୟ ମହାପାତ୍ର ଆଉ ମୁହଁ ଖୋଲିବେ, ବିଜୟ ମହାପାତ୍ର ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଯିବେ।
ମୁଁ ଭାବୁଛି ସମୟ ଆସୁଛି, କାହିଁକି ନା ଆପଣ ଦେଖିବେ ରାଜନୀତିରେ ସବୁ କିଛି କଥା ସମ୍ଭବ। ଯେତେବେଳେ ବିଜୟ ମହାପାତ୍ର ଦଳ ଛାଡି ପୁଣି ଦଳ ସାମିଲ ହେଲେ ଏବଂ ଦଳୀୟ ଟିକଟରେ ନିର୍ବାଚନ ଲଢିଲେ, ଇଏ ଯେମିତି ସ୍ୱାଭିମାନୀ ଲିଡର ପାଇଁ, ସ୍ୱାଭିମାନୀ ନେତା ପାଇଁ ଯେମିତି ସମ୍ଭବ ହେଲା, ବର୍ତ୍ତମାନ ମୁଁ ଭାବୁଛି
ଅନୁଭବୀ ନେତା ବିଜୟ ମହାପାତ୍ର ଥରେ ଦଳ ଛାଡି ସାରିଛନ୍ତି, ତାପରେ ଦଳକୁ ଫେରିଛନ୍ତି, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁକମ୍ପା ରହିଛି ବିଜୟ ମହାପାତ୍ରଙ୍କ ପ୍ରତି।
ଆଶା ଥିଲା,
ବିଜୟ ମହାପାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ କମ୍ପ୍ରମାଇଜ ହେଇଛି ଏବଂ ଗୋଟି ଚଳେଇବାରେ ଧର୍ମେନ୍ଦ୍ର ପ୍ରଧାନ ସକ୍ସେସଫୁଲ ହେଇଛନ୍ତି ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ।
ସୁନୀଲ
ଏ କଥା ବିଜୟ ବାବୁ ଭଲ ଭାବେ ଜାଣିଛନ୍ତି।
ସୁନୀଲ ବାବୁ,
କିନ୍ତୁ ସବୁ ପରେ ଜାଣିବା ପରେ ମଧ୍ୟ ବିଜୟ ବାବୁଙ୍କର ଏବେ ଆଉ ମୁହଁ ନାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ କାଉଣ୍ଟର କରିବାକୁ।
ସେଇ କଥା ବାସ୍ତବ ରୂପ କଥା, ସେୟା ସମ୍ଭବ, ମାନେ ସେୟା ମାନେ ସତ, କିନ୍ତୁ ରାଜନୀତିରେ ରାଜନେତା ମାନଙ୍କ ପାଇଁ ସବୁ କିଛି ସମ୍ଭବ। ଯେତେବେଳେ ଗୋଟିଏ ଦଳ ଛାଡି ପୁଣି ଦଳରେ ସାମିଲ ହେଇ ଦଳୀୟ ଟିକଟ ଲଢି ପାରିଲେ ବିଜୟ ମହାପାତ୍ର, ପୁଣି ଥରେ ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କ ରାଗ ଥିଲା, ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ତାଙ୍କର ବିଷୋଦ୍ଗାର ଥିଲା, ସେୟା ପୁଣି ସାମ୍ନାକୁ ଆସିବ, କହିହବନି।
ବିଜୟ ମହାପାତ୍ର ଆଉ ଥରେ ମୁହଁ ଖୋଲିବେ, ଆଉ ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଟାକ୍ କରିବେ ଏବଂ ପୁରା ଷଡଯନ୍ତ୍ରର କାହାଣୀ ନିଜେ ବଖାଣିବେ, ମୁଁ ଲାଗୁଛି ଯେ ଆପଣଙ୍କୁ ଆଉ ସାତ ସପନ ହେଇଯିବ ଆପଣଙ୍କୁ ଏ କଥା ଶୁଣିବା ପାଇଁ। ବିଜୟ ମହାପାତ୍ର ଜାଣି ସାରିଛନ୍ତି ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ଏବଂ ରାଜନୀତିରେ ସେ ତିଷ୍ଠିବା ବହୁ କଷ୍ଟକର। ଏବଂ ଯଦି ଦେଖିବେ ବିଜୟ ମହାପାତ୍ରଙ୍କୁ ରାଜନୀତିରେ ରହିବା ପାଇଁ ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କମ୍ପ୍ରମାଇଜ କରିବାକୁ ପଡିବ।
ତାହା ସତ, ଆପଣ ଯୋଉ କଥା କହୁଛନ୍ତି ତାହା ସତ, କିନ୍ତୁ ଆପଣ ଦେଖିବେ ରାଜନୀତିରେ ମୁଁ ଯୋଉ କଥା କହୁଛି, ବାରମ୍ବାର କହୁଛି, ସବୁ କିଛି ସମ୍ଭବ। କହିବାର ତାତ୍ପର୍ଯ୍ୟ ଏହା ହେଲା ଯେ ଯେତେବେଳେ ବିଜୟ ମହାପାତ୍ରଙ୍କୁ ଲାଗିଲା ଯେ ପାଟକୁରା ଭଳି ଏକ ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ମାନେ ସୁଯୋଗ ମିଳୁଛି, ଛିଡ଼ା ହେବାକୁ ସୁଯୋଗ ମିଳୁଛି, ଦୀର୍ଘ ବର୍ଷ ଧରି ସେଠି ଗୋଟେ ରାଜନୀତି କରିଛନ୍ତି, ସେଠୁ ଯେତେବେଳେ ଲଢ଼ିବା ପାଇଁ ସୁଯୋଗ ମିଳୁଛି ଏବଂ ହୁଏତ ଏଇଥର ସେ ନିର୍ବାଚନୀ ରଣାଙ୍ଗନରେ ସଫଳ ହେଇପାରନ୍ତି, ଏଇ କଥା ତାଙ୍କୁ କୋଉଠି ନା କୋଉଠି ଲାଗିଥିଲା, ଯାହାଫଳରେ କି ସେ ତାଙ୍କ ସ୍ୱାଭିମାନକୁ ବଳି ପକେଇକି ଏକ ଯୋଉ ଦଳ ଛାଡ଼ିଥିଲେ ସେ ଦଳ ସାମିଲ ହେଇ ପୁଣି ଥରେ ଟିକଟ ନେଇଥିଲେ ଏବଂ ନିର୍ବାଚନ ମଧ୍ୟ ଲଢ଼ିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ଯେତେବେଳେ ସେ ନିର୍ବାଚନରେ ପରାଜୟ ହେଇଛନ୍ତି ଏବଂ ଯେତେବେଳେ ଅଙ୍କ କଷିବା ଆରମ୍ଭ କରିଛନ୍ତି, ମୁଁ ଭାବୁଛି ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କ ଯୋଉ ବିଷୋଦ୍ଗାର ଥିଲା, ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ତାଙ୍କ ଯୋଉ କ୍ଷୋଭ ଥିଲା ଏବଂ ଯେତେବେଳେ ନିର୍ବାଚନ ଫଳାଫଳ ଯେତେବେଳେ ପରାଜୟ ହୋଇଛନ୍ତି, ଏହାର କୋଉଠି ନା କୋଉଠି ବିଷ ଉଗାଳିବାର ରାସ୍ତା ଖୋଜିବେ ବିଜୟ ମହାପାତ୍ର।
ବିଜୟ ମହାପାତ୍ର
ମୁଁ ଭାବୁଛି ଏକ ସଠିକ ସମୟ।
ଅର୍ଥାତ୍ ବିଜୟ ମହାପାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କୌଣସି ମନ୍ତବ୍ୟ ରଖିବାର ନାହିଁ, କମ୍ପ୍ରମାଇଜ ଅର୍ଥାତ୍ ସାଲିସ କରିଛନ୍ତି ବିଜୟ ମହାପାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଏବଂ ଧର୍ମେନ୍ଦ୍ର ପ୍ରଧାନ ଯାହା କହିବେ ବିଜୟ ମହାପାତ୍ର ତାଙ୍କୁ ମାନିବାକୁ ବାଧ୍ୟ। ଏ କଥା ହିଁ ସନ୍ଦେଶ ଦଉଛି ଆଜିର ଫଳାଫଳ ପରେ ବିଜୟ ମହାପାତ୍ରଙ୍କ ଚୁପ୍ ରହିବା, ଅର୍ଥାତ୍ ମୌନ ରହିବା, ବିଜୟ ମହାପାତ୍ରଙ୍କୁ ମୌନ ରହିବାକୁ ନେଇକି ଏକଥା ହିଁ ପ୍ରମାଣିତ କରୁଛି।
କିନ୍ତୁ
ବିଜୟ ମହାପାତ୍ର ସାଲିସ କରିଛନ୍ତି, ବିଜୟ ମହାପାତ୍ର କୌଣସି ହାଲତରେ ଆଉ ତାଙ୍କର ଦବଙ୍ଗିରି ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଟାକ୍ କଲା ଭଳି କୌଣସି ମନ୍ତବ୍ୟ ରଖିବେ ନାହିଁ, ଏ କଥା ହିଁ ସ୍ପଷ୍ଟ ହେଉଛି।
କିନ୍ତୁ ମତେ କୋଉଠି ନା କୋଉଠି ଲାଗୁଛି ସୁନୀଲ ବାବୁ, ଦେଖିବେ ବିଜୟ ମହାପାତ୍ରଙ୍କ ଭଳି ଜଣେ ଯୋଉ ଚାଲାକ ଚତୁର ଯୋଉ ଯେଭଳି ଭାବେ ରାଜନେତା ଆପଣ ଦେଖିବେ, ବର୍ତ୍ତମାନ ସିଏ ଭାବୁଥିବେ ଯେ ଇଏ ହେଉଛି ଏକ ପ୍ରକୃଷ୍ଟ ସମୟ ନୁହଁ। କାହିଁକି ନା ବିଜୟ ମହାପାତ୍ର ବର୍ତ୍ତମାନ ପରାଜୟ ବରଣ କରିଛନ୍ତି, ତାର ବିଭିନ୍ନ କଥା ଅନୁଶୀଳନ କରୁଛନ୍ତି ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ। ଏହି ସମୟରେ ଯଦି ସେ ବିଷୋଦ୍ଗାର କରିବେ, ତାହେଲେ ଗଣମାଧ୍ୟମରେ ଇଏ ମାନେ ରୋଚକ ମୋଡ଼ ନବା ନାହିଁ, ଗଣମାଧ୍ୟମରେ ଇଏ ଚର୍ଚ୍ଚାର ବିଷୟ ପାଲଟିବନି। ଇଏ ପାଟକୁରା ମାନେ ଗୋଟେ ପୋଷ୍ଟମର୍ଟମରେ ଜଷ୍ଟ ଗୋଟେ ମାନେ ଟିକର ହେଇକି ପଳେଇବ। କିନ୍ତୁ
ବିଜୟ ମହାପାତ୍ର ପାଟକୁରାର ସ୍ଥଗିତ ନିର୍ବାଚନ ଲଢିବେ ଏକଥା ଯେତେବେଳେ ସାମ୍ନାକୁ ଆସିଲା ଏବଂ ବିଜୁ ଜନତା ଦଳ ପ୍ରସ୍ତୁତ ହେଲା, ବିଜୟ ମହାପାତ୍ରଙ୍କର କଲିଗ ଅର୍ଥାତ୍ ବିଜୟ ମହାପାତ୍ରଙ୍କ ସହିତ ରାଜନୀତିରେ ବଢିଥିବା କିଛି ନେତା, ଶ୍ରୀକାନ୍ତ ଜେନାଙ୍କ ଭଳି ଆଉ କିଛି ବରିଷ୍ଠ ନେତାମାନେ, ସେମାନେ ସଜେସନ ଦେଲେ ବିଜୟ ମହାପାତ୍ରଙ୍କୁ ଯେ ଆପଣ ଏ ନିର୍ବାଚନ ଛାଡ଼ି ଦିଅନ୍ତୁ, ଏ ନିର୍ବାଚନ ବିଜେପି ବିଜେଡି ସହିତ ବୁଝାମଣା ହୋଇଛି, ଅଶ୍ୱିନୀ ବୈଷ୍ଣବଙ୍କ ପରେ ଆଉ ନିର୍ବାଚନ ଲଢ଼ିବାର କିଛି ମାନେ ନାହିଁ। ଅର୍ଥାତ୍ ସେୟା ହିଁ ହେଲା। ବିଜେପିର କୌଣସି ନେତୃବୃନ୍ଦ, ବିଜେପିର ମଙ୍ଗୁଆଳ ଧର୍ମେନ୍ଦ୍ର ପ୍ରଧାନ ବିଜୟ ମହାପାତ୍ରଙ୍କୁ ଯେଉଁଭଳି ଭାବେ ସାହାଯ୍ୟ ସହଯୋଗ କରିବା କଥା ସେଭଳି କଲେ ନାହିଁ। କିନ୍ତୁ ବିଜୟ ମହାପାତ୍ର ତାଙ୍କ ନିଜ ଜିଦ୍ରେ ଅଟଳ ରହିଲେ ଯେ ତାଙ୍କର ଗୋଟେ ବିଶ୍ୱାସ ଥିଲା ଯେ ପାଟକୁରା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜନ୍ମ ମାଟି, ସେ ସେଠି ତାଙ୍କର ବିଜୟ ହେବ। କିନ୍ତୁ ବିଜୟ ମହାପାତ୍ର ନିର୍ବାଚନ ଲଢ଼ିବା ପରେ ପ୍ରଚାରର ଶେଷ ପର୍ଯ୍ୟନ୍ତ ସେ ମଧ୍ୟ ଅନୁଭବ କରିସାରିଛନ୍ତି ବିଜୟ ଅସମ୍ଭବ, ଆଉ ବିଜୟର କୌଣସି ପ୍ରଶ୍ନ ଉଠୁନି, ପରାଜୟ ସୁନିଶ୍ଚିତ। ଏକଥା ଅନୁଭବ କରିବା ପରେ ମଧ୍ୟ ସେ ନିର୍ବାଚନ ପଦୁଟିଏ ମନ୍ତବ୍ୟ ରଖିଲେ ନାହିଁ ଭାରତୀୟ ଜନତା ପାର୍ଟି ବିରୋଧରେ।
ସୁନୀଲ ବାବୁ, କଥାରେ ଅଛି
କାରଣ ସିଏ ପୂର୍ବରୁ ଯେଉଁ ଭୁଲ କରିଛନ୍ତି, ଅର୍ଥାତ୍ ତାଙ୍କ ହିସାବରେ ଭୁଲ କରି ପୁଣି ଥରେ ପାର୍ଟିକୁ ଫେରିଛନ୍ତି, ଅର୍ଥାତ୍ ପାର୍ଟିର ନେତୃବୃନ୍ଦଙ୍କୁ ଦୋଷାରୋପ କରି ପାର୍ଟି ସହିତ ପୁଣି ସାଲିସ କରିଛନ୍ତି କେବଳ ରାଜନୈତିକ ଭବିଷ୍ୟତକୁ ଉଦ୍ଧାର କରିବା ପାଇଁ। ବିଜୟ ମହାପାତ୍ର ଅନୁଭବ କରିସାରିଥିଲେ ଯେ ଆଉ ତାଙ୍କର କୌଣସି ହାଲତରେ ମୁହଁ ନାହିଁ ଆଉ ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଟାକ୍ କରିବା, ଭାରତୀୟ ଜନତା ପାର୍ଟିକୁ ଆଟାକ୍ କରିବା, ଅମିତ ଶାହଙ୍କୁ ଆଟାକ୍ କରିବା, ଆଉ କୌଣସି ପ୍ରକାରରେ ତାଙ୍କର ମୁହଁ ନାହିଁ, ଯେଉଁଥିପାଇଁ ବିଜୟ ମହାପାତ୍ର ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛନ୍ତି।
ସୁନୀଲ ବାବୁ, କଥାରେ ଅଛି, ଆପଣ ଦେଖିବେ ଯେ ଦିଲ୍ଲୀ କା ଲଡୁ जो खाया वो पछताया, जो नहीं खाया वो भी पछताया। କହିବାର ଅର୍ଥ ହେଲା ଯେ ଥରେ ଯିଏ ରାଜନୀତିକୁ ଆସିଛି ଏବଂ ନିର୍ବାଚନ ଲଢିବା ପାଇଁ ଯିଏ ସେଥିରେ ଟିକଟ ପାଇସାରିଛି ଏବଂ ସିଏ ଟିକଟ ପାଇ ନିର୍ବାଚନରୁ ଓହରିବା ଇଏ ଏକ ମୁସ୍କିଲର କଥା। କାହିଁକିନା ସେଇ ଯୋଉ ମୋହ ଥାଏ, ନିର୍ବାଚନରେ ଜିତିବାର ଯୋଉ ମୋହ ଥାଏ, ଲୋକଙ୍କ ପାଖକୁ ଯାଇ ପ୍ରଚାର କରିବାର ଯୋଉ ମୋହ ଥାଏ, ସେତେବେଳେ ବନ୍ଧୁ ବାନ୍ଧବ ଏବଂ
ବିଜୟ ବାବୁ ଯୋଉ ଦଳରୁ ବିଜୟ ବାବୁ ପ୍ରତିନିଧିତ୍ୱ କରୁଛନ୍ତି, ଯୋଉ ଦଳରୁ ସେ ନିଜେ ନିର୍ବାଚନ ଲଢୁଛନ୍ତି, ସେ ଦଳ ବିଜୁ ଜନତା ଦଳ ସହିତ ଗୋଟିଏ ପଟେ ସାଲିସ କରୁଛି ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି, ଆଉ ଗୋଟିଏ ପଟେ ସେ ବିଜୁ ଜନତା ଦଳ ବିରୋଧରେ ନିର୍ବାଚନ ଲଢୁଛନ୍ତି।
ଏ ସବୁ ନା, ଇଏ ସବୁ ଠିକ। ନା, ଇଏ ସବୁ ଠିକ। ମୁଁ କହିଲି ବା ଯୋଉ କଥା ଯେ ଦିଲ୍ଲୀ କା ଲଡୁ जो खाया वो पछताया, नहीं खाया वो भी पछताया। କହିବାର ତାତ୍ପର୍ଯ୍ୟ ହେଲା ଯେ ନିର୍ବାଚନ ପାଇଁ ନିର୍ବାଚନ ମଇଦାନକୁ ଯିବା ପୂର୍ବରୁ ଯୋଉ ଟିକଟ ପାଇକି ଯଦି ଯିଏ ମଇଦାନ ଓହ୍ଲେଇଛି, ସେ ଟିକଟ ପାଇକି ପୁଣି ନ ଲଢିବା ଏକ ମାନେ ଆଶ୍ଚର୍ଯ୍ୟଜନକ କଥା। ଏମିତି ବହୁତ ଖୁବ କମ ଲୋକ ଦେଖିବେ।
ଆପଣ ଆଶା କରିବେ କି, ସୁଧାଂଶୁ, ଆପଣ ଆଶା କରୁଛନ୍ତି କି ବିଜୟ ମହାପାତ୍ର ଏଇ 48 ଘଣ୍ଟା ଭିତରେ 48 ଘଣ୍ଟା ଭିତରେ ତାଙ୍କ ବିରୁଦ୍ଧରେ ହୋଇଥିବା ଷଡଯନ୍ତ୍ର ଏବଂ ଷଡଯନ୍ତ୍ରକାରୀଙ୍କ
ନା, ମୁଁ ଭାବୁଛି ମୁଁ ଭାବୁଛି ସୁନୀଲ ବାବୁ, 48 ଘଣ୍ଟା ସମୟ ଏକ ମାନେ ବ୍ୟାପକ ସମୟ ନୁହଁ ବିଜୟ ମହାପାତ୍ରଙ୍କ ପାଇଁ। କାହିଁକି ନା ବର୍ତ୍ତମାନର କଥା ହଉଛି ସମସ୍ତେ ଅଙ୍କ କଷୁଥିବେ, ସମସ୍ତେ ଆକଳନ କରୁଥିବେ, ସମସ୍ତ ଗଣମାଧ୍ୟମ ତାର ତର୍ଜମା କରୁଛି ଯେ କାହିଁକି ବିଜୟ ମହାପାତ୍ର ହାରିଲେ। ଏଭଳି ଏକ
ଏଥିରେ ଅଙ୍କ କଷିବାର କିଛି ନାହିଁ।
ଆପଣ
ଯଦି 100 କିମ୍ବା 1000 ଭୋଟରେ ବିଜୟ ମହାପାତ୍ର ହାରିଥାନ୍ତେ, ତାହେଲେ ଅଙ୍କ କଷା ଯାଇ ପାରିଥାନ୍ତା। କାହିଁକି ହାରିଲେ?
ନାଇଁ,
70,000ରୁ ଅଧିକ ଭୋଟରେ ବିଜୟ ମହାପାତ୍ର ହାରୁଛନ୍ତି।
ସୁନୀଲ ବାବୁ,
ଏଥିରେ ଅଙ୍କ ଆଉ କଷିବାର ନାହିଁ।
ନଥାଇପାରେ। ମୋର କହିବା କଥା ହେଲା ସୁନୀଲ ବାବୁ, ବିଜୟ ମହାପାତ୍ରଙ୍କ ଭଳି ଜଣେ ଚାଲାକ ଚତୁର ରାଜନେତା ଶୁଣନ୍ତୁ, ପରାଜୟ
ଆଉ ଚାଲାକ କୁଆଡେ ରହିଲେ? ବିଜୟ ମହାପାତ୍ର ଚାଲାକ ନୁହନ୍ତି। ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ଏବେ। ବିଜୟ ମହାପାତ୍ର ଯଦି ଚାଲାକ ଥାନ୍ତେ, ତାହେଲେ ପ୍ରଥମ ଦିନରୁ ସେ ନିର୍ବାଚନ ଲଢି ନଥାନ୍ତେ।
ପରାଜୟ ହେଲା ପରେ ସୁନୀଲ ବାବୁ, ଆପଣ କହିପାରନ୍ତି ଆପଣ କହିପାରନ୍ତି
ସେ ପ୍ରଥମ ଦିନରୁ ସିଧାସଳଖ ଭାବେ ଗଣମାଧ୍ୟମ ସାମ୍ନାକୁ ଆସି କହିଥାନ୍ତେ ଯେ ବିଜେଡି ବିଜେପି ଭିତରେ ସାଲିସ ହୋଇଛି, ଏ ନିର୍ବାଚନ ଲଢିବାକୁ ମୁଁ ଚାହୁଁନାହିଁ।
ମୁଁ ଏହାର ଉଦାହରଣ ଆପଣଙ୍କୁ ଦେଇସାରିଛି। ଯୋଉ ନିର୍ବାଚନ ଲଢିବାର, ନିର୍ବାଚନ ଜିତିବାର ଯୋଉ ମୋହ କୋଉଟା କୋଉଠି ବିଜୟ ମହାପାତ୍ରଙ୍କ ସ୍ୱାଭିମାନକୁ ସ୍ୱାଭିମାନକୁ କୋଉଠି ନା କୋଉଠି ବଳି ପକାଇବାର ବାଧ୍ୟ କରିଛି।
ଯୋଉଥିପାଇଁ ସାଲିସ କରିଛନ୍ତି, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ
କିନ୍ତୁ ମୋର କହିବା କଥା ହେଲା, ଆପଣ ଯୋଉ କଥା କହୁଛନ୍ତି 48 ଘଣ୍ଟା ଭିତରେ ବିଜୟ ମହାପାତ୍ର ଆସିବେ କି, ଗଣମାଧ୍ୟମରେ ସାମ୍ନା କରିବେ କି, କହିବେ କି ତାଙ୍କୁ ଷଡଯନ୍ତ୍ର କାରଣ, ଇଏ ବିଜୟ ମହାପାତ୍ରଙ୍କ ପାଇଁ ବର୍ତ୍ତମାନ ସମ୍ଭବ ନୁହଁ।
ଇଏ ଅସମ୍ଭବ।
ନାଇଁ, ସମ୍ଭବ ହେଇପାରେ। କାହିଁକି ନା ମୁଁ ଆପଣଙ୍କୁ ଯୋଉ କଥା କହିଲି, ରାଜନୀତିରେ ସବୁ କିଛି ସମ୍ଭବ, ସବୁ କିଛି ସମ୍ଭବ।
ବିଜୟ ମହାପାତ୍ର ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ପ୍ରଥମରୁ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ହିସାବ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ହିସାବ ଏବେ ମାଗୁନାହାନ୍ତି କାହିଁକି?
ସୁନୀଲ ବାବୁ, ସୁନୀଲ ବାବୁ, କାରଣ ସୁନୀଲ ବାବୁ, କାରଣ ଆପଣ କାରଣ କି ଜାଣନ୍ତୁ।
ନିର୍ବାଚନ ସମୟରେ କାହିଁକି ମାଗିଲେ ନାହିଁ? ଓଡ଼ିଶାବାସୀ ଏବେ ବି ମାଗୁଛି, ଓଡ଼ିଶାର ତମାମ ଯୁବକ ଯୁବତୀ ଏବେ ବି ହିସାବ ମାଗୁଛନ୍ତି ଯେ ବିଜୟ ମହାପାତ୍ର, ଯେଉଁ ବିଜୟ ମହାପାତ୍ର 2017 ଜୁନ 3 ତାରିଖ ଦିନ ଯେଉଁ ହିସାବ ମାଗୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେ ହିସାବ କାହିଁକି ଏବେ ମାଗୁନାହାନ୍ତି? ଅର୍ଥାତ୍ ବିଜୟ ମହାପାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ସାଲିସ କରିଛନ୍ତି, ମୁଣ୍ଡ ନୁଆଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆଉ କେବେ ବି ମୁହଁ ଖୋଲିବେ ନାହିଁ। ଯଦି ଖୋଲିବେ, ତାହେଲେ ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ। ତାର ଅନୁଭବ କରିସାରିଛନ୍ତି ବିଜୟ ମହାପାତ୍ର, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ରେଜଲ୍ଟ ବାହାରିବାର ବର୍ତ୍ତମାନ 5 ଘଣ୍ଟା ବିତିଗଲାଣି, କିନ୍ତୁ ବିଜୟ ମହାପାତ୍ର ଚୁପ୍ ବସିଛନ୍ତି।
ମୋର କହିବା କଥା ହେଲା, ସୁନୀଲ ବାବୁ, ମୁଁ ଯୋଉ କଥା କହିବାକୁ ଆପଣଙ୍କୁ ଚାହୁଁଛି ଯେ କୋଉଠି ନା କୋଉଠି ଆପଣ ଦେଖିବେ ଯେ ବିଜୟ ମହାପାତ୍ରଙ୍କ ଭଳି ଜଣେ ନେତା ଚୁପ୍ ବସିବେ ନାହିଁ। ଯଦିଓ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କର ଗୁପ୍ତ ବୁଝାମଣା ହେଇଥାଇପାରେ, ଯେଉଁଭଳି ଭାବେ ବିଜେଡି ବିଜେପି ଭିତରେ ଗୁପ୍ତ ବୁଝାମଣା ହେଇକି ଅଶ୍ୱିନୀ ବୈଷ୍ଣବ ଭଳି ରାଜ୍ୟସଭା ଗଲେ, ଖୋଲା ବୁଝାମଣା ହେଲା, ସେଇଭଳି ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କର ହେଇଥାଇପାରେ। କିନ୍ତୁ କହିବାର କଥା ହେଲା, ବିଜୟ ମହାପାତ୍ରଙ୍କ ଭଳି ଜଣେ ରାଜନେତା ଏହାକୁ ନେଇକି ଚୁପ୍ ବସିବେ ନାହିଁ। ଦେଖିବେ ଆପଣ କିଛି ଦିନ, କିଛି ସମୟ, କିଛି ମାନେ 48 ଘଣ୍ଟା ନେଇ କିଛି ସପ୍ତାହ ପରେ ଆପଣ ଦେଖିବେ, ଏହାକୁ ନେଇ କୋଉଠି ନା କୋଉଠି ବିଜୟ ମହାପାତ୍ର ବିଷ ଉଗାଳିବେ ଯେ କାହିଁକି ସେ ନିର୍ବାଚନରେ ପରାଜୟ କଲେ, ଏହା ପଛର ଷଡ଼ଯନ୍ତ୍ର ବା ରହସ୍ୟ କଣ ଥିଲା। ଏ କଥାକୁ ନେଇ ସେ କୋଉଠି ନା କୋଉଠି କଥାଟାକୁ ଉଠେଇବେ। କାହିଁକି ନା ବିଜୟ ମହାପାତ୍ରଙ୍କ ରାଜନୀତିରେ ଯୋଉ ଭଳି ଭାବେ ପୂର୍ବରୁ ଯୋଉ ସବୁ କାରଣ ଦେଖିବାକୁ ମିଳିଛି, ଘଟିପାରେ, ମୁଁ କହୁନି।
ଯଦି ବିଷ ଉଗାଳନ୍ତି ବିଜୟ ମହାପାତ୍ର, ତାହେଲେ ତାଙ୍କୁ ଆହୁରି 5 ବର୍ଷ ଅପେକ୍ଷା କରିବାକୁ ପଡିବ, ତାପରେ ତାଙ୍କ ଭବିଷ୍ୟତ କିନ୍ତୁ ବିଜୟ ମହାପାତ୍ର ଏବେ ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଦୁଇ ଦୁଇଟି ଭଲ ବିଭାଗର ମନ୍ତ୍ରୀ ଅଛନ୍ତି।
ହେଇପାରେ, ହେଇପାରେ। ସାଲିସ କରିପାରନ୍ତି, ଆପଣ କହୁଛନ୍ତି।
ବିଜୟ ମହାପାତ୍ର ଆଶା କରିବେ ଯେ କୋଉଠି ନା କୋଉଠି ତାଙ୍କୁ ମଧ୍ୟ ଥଇଥାନ ଭାରତୀୟ ଜନତା ପାର୍ଟି କରିବ, ରାଜ୍ୟସଭା କିମ୍ବା ଅନ୍ୟ କୌଣସି ସଂସ୍ଥାରେ ତାଙ୍କୁ ଥଇଥାନ କରାଯିବ ବୋଲି ବିଜୟ ମହାପାତ୍ର ଏବେ ଆଶା କରୁଥିବେ। ବିଜୟ ମହାପାତ୍ର ଏବେ ବି ଆଶା କରୁଥିବେ ଯେ ଯେଉଁ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେ ସାଲିସ କରିଛନ୍ତି, ଆହୁରି ସେ ଅଧିକ ସାଲିସ କରିବେ, ଆହୁରି ଆନୁଗତ୍ୟ ଦେଖାଇବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ମୁଁ ଆଉ କୌଣସି ହାଲତରେ ଆପଣଙ୍କୁ ବିରୋଧ କରିବି ନାହିଁ ଏବଂ ଆପଣଙ୍କ ବିରୋଧରେ ମୁହଁ ଖୋଲିବି ନାହିଁ, କିନ୍ତୁ ମତେ କୌଣସି ପ୍ରକାରରେ ଥଇଥାନ କରନ୍ତୁ।
ମତେ କାହିଁ ଲାଗୁନି ସୁନୀଲ ବାବୁ, ମତେ କାହିଁ ଲାଗୁନି ଭାରତୀୟ ଜନତା ପାର୍ଟି ଯୋଉ ସବୁ ଲମ୍ବା ରେସ୍ରେ ଯୋଉମାନେ ସବୁ ଅଛନ୍ତି, ଛାମୁଆ ସଂଗଠକ ମାନେ ଯୋଉ ଭଳିଆ ଅଛନ୍ତି, ଦେଖୁ ନିକଟରେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଯୋଉ ଭଳିଆ ପୁରସ୍କୃତ କରାଗଲା, ଆନ୍ଧ୍ରପ୍ରଦେଶ ଯୋଉ ଭଳିଆ ସେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଲେ, ଯେହେତୁ ସେ ଆରଏସ୍ଏସ୍ କ୍ୟାଡର ମାନେ ବ୍ୟକ୍ତି ବିଶେଷ ଥିଲେ, ଦୀର୍ଘ ଦିନ ଧରିକି ପାର୍ଟି ପାଇଁ କାମ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। ଇଏ ଏକ ପରମ୍ପରା ଭାରତୀୟ ଜନତା ପାର୍ଟିରେ ଅଛି, ଆପଣ ଦେଖିବେ ଏଇଭଳି କିଛି ନେତା
କାର୍ଯ୍ୟକାରିଣୀର
ବିଭିନ୍ନ ପଦପଦବୀରେ ଯଦିଓ ଅଛନ୍ତି, କିନ୍ତୁ ମତେ କାହିଁ ଲାଗୁନି ବିଜୟ ମହାପାତ୍ରଙ୍କୁ ଅଧିକ, ମତେ କାହିଁ ଲାଗୁନି ବିଜୟ ମହାପାତ୍ରଙ୍କୁ ଅଧିକ ଗୁରୁତ୍ୱ ମିଳିବ ଭାରତୀୟ ଜନତା ପାର୍ଟିରେ ଆଉ ଆଗକୁ ଅଧିକ। କାହିଁକି ନା ଯଦି ସେ ଜିତିଥାନ୍ତେ, ତାହେଲେ ତାଙ୍କୁ ଅଧିକ ଗୁରୁତ୍ୱ ମିଳିଥାନ୍ତା। କିନ୍ତୁ ସେ ଯେତେବେଳେ ପରାଜୟ ବରଣ କରିଛନ୍ତି, ପରାଜୟ ମୁଖା ଦେଖିଛନ୍ତି ଏବଂ ଯେତେବେଳେ ତାଙ୍କ ହାତରେ ଆଉ କିଛି ଅସ୍ତ୍ର ନାହିଁ ବା ସିଏ ଆଉ ଲୋକଲୋଚନକୁ ଯିବାକୁ ଏତେ ସାମର୍ଥ୍ୟ ନୁହନ୍ତି, ରାଜନୈତିକ କ୍ୟାରିୟର ତାଙ୍କର ଗୋଟେ
ବିଜୟ ମହାପାତ୍ରଙ୍କ
ସାଲିସ ପରେ ମୁଁ ଭାବୁନି ତାଙ୍କୁ ଅନୁକମ୍ପା ବଢିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଧିକ ସ୍କୋପ ମିଳିବ ମୁଁ ଭାବୁନି।
ବଢିପାରେ। ନେତାମାନେ ଅନୁକମ୍ପା ଦେଖେଇ ପାରନ୍ତି। ଅନୁକମ୍ପା କଥା ବିଜୟ ମହାପାତ୍ର କହୁଥିଲେ ପାଟକୁରାରେ ଯେ ତାଙ୍କ ପ୍ରତି ଅନୁକମ୍ପା ରହିଛି, ସେ ଅନୁକମ୍ପା ଭାରତୀୟ ଜନତା ପାର୍ଟି
ମତେ କାହିଁ ଲାଗୁନି ତାଙ୍କୁ ଏତେ ଗୁରୁତ୍ୱ ଦିଆଯିବ ଆଉ। କାହିଁକିନା ନିର୍ବାଚନ ଜିତିଥିଲେ ସେ ଏକ ଭିନ୍ନ ପରମ୍ପରା ସୃଷ୍ଟି ହେଇଥାନ୍ତା, କିନ୍ତୁ ଯେତେବେଳେ ନିର୍ବାଚନରେ ସେ ହାରିଲେ, ମୁଁ କାହିଁ ଭାବୁନି ଭାରତୀୟ ଜନତା ପାର୍ଟି ତାଙ୍କ ପ୍ରମୁଖ ଭାବେ ଗୁରୁତ୍ୱ ଦେବ। ହଁ, ବିଜୟ ମହାପାତ୍ର ଯେମିତି ରାଜନୀତି ଗଣମାଧ୍ୟମରେ ଚର୍ଚ୍ଚା ରହି ଆସୁଥିଲେ, ବିଭିନ୍ନ କ୍ଷେତ୍ରରେ ସରକାରଙ୍କୁ ଦୃଢ଼ ଭାବେ ନିନ୍ଦା କରି ସମାଲୋଚନା କରି ଯେଉଁଭଳି ଭାବେ ଗଣମାଧ୍ୟମ ଚର୍ଚ୍ଚା ରହି ଆସୁଥିଲେ, ସେଇ ପରମ୍ପରାଟି ବଜାୟ ରହିବ। କିନ୍ତୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ କେନ୍ଦ୍ରମନ୍ତ୍ରୀ ବିଜୟ ମହାପାତ୍ରଙ୍କୁ ଯେ ଆଉ ଅଧିକ ଗୁରୁତ୍ୱ ଦେବେ, କାହିଁ ମତେ କାହିଁ କୋଉଠି ନା କୋଉଠି ଲାଗୁନି। କିନ୍ତୁ ସୁନୀଲ ବାବୁ, ଯାହା ପରେ ବି
ସବୁ କିଛି କାର୍ଯ୍ୟକ୍ରମକୁ ଆମକୁ ଏଇଠି ଶେଷ କରିବାକୁ ପଡିବ। ତା ପୂର୍ବରୁ ବଡ଼ କଥା ହେଉଛି ଯେ ବିଜୟ ମହାପାତ୍ର ବିଷୋଦ୍ଗାର କରିବେ ନା ନାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ, ଅର୍ଥାତ୍ ଯେଉଁମାନେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁମାନଙ୍କ ପାଇଁ ସେ ପରାଜୟର ଆଜି ଦ୍ୱାରଦେଶରେ ପହଞ୍ଚିଛନ୍ତି, ପରାଜୟକୁ ସାମ୍ନା କରିଛନ୍ତି, ସେମାନଙ୍କ ବିରୋଧରେ ସେ ମୁହଁ ଖୋଲିବେ ନା ନାହିଁ?
ମୁଁ ଭାବୁଛି ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନ ଯୋଉ ଅଛି, ମୁଁ ଭାବୁଛି ଗଣମାଧ୍ୟମରେ କିଛି ନହେଲେ 48 ଘଣ୍ଟା ସମୟ ନ ହେଇପାରେ, 48 ଘଣ୍ଟା ସମୟ ବ୍ୟାପକ ନ ହେଇପାରେ ବିଜୟ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ପାଇଁ, ଜଣେ ଚାଲାକ ଚତୁର ରାଜନେତାଙ୍କ ପାଇଁ।
ସବୁଠୁ ବଡ଼ ପ୍ରଶ୍ନ।
ମୁଁ ଭାବୁଛି ଅଧିକ ସମୟ ବିଜୟ ମହାପାତ୍ର ନେବେ ଏବଂ କୋଉଠି ନା କୋଉଠି ଏ ବିଷୟ ଉଗାଳିବେ ଯେ କାହିଁକି ସେ ହାରିଲେ, ତାଙ୍କ ହାରିବା ପଛର ଘଟଣାକ୍ରମ କଣ ଥିଲା, ରହସ୍ୟ କଣ ଥିଲା, କୋଉଥିପାଇଁ ସେ ହାରିଲେ, ଏଇ ସବୁ ଘଟଣା କିଛି ସ୍ପଷ୍ଟ ହବ। କିନ୍ତୁ ସବୁ ଆମକୁ ଅପେକ୍ଷା କରିବ ସୁନୀଲ ବାବୁ।
ନବୀନ ନିବାସରେ ସେଲିବ୍ରେସନ ହଉଛି ପାଟକୁରା ନିର୍ବାଚନ ବିଜୟକୁ ନେଇକି।
ଆପଣ କାହିଁ ଭାବୁନାହାନ୍ତି ଭାରତୀୟ ଜନତା ପାର୍ଟିର ସେଲିବ୍ରେସନ ଭାରତୀୟ ଜନତା ପାର୍ଟି
ମାନେ କରୁଛନ୍ତି?
ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟରୀର ନେତାମାନେ ମଧ୍ୟ ଅଧିକ ସେଲିବ୍ରେସନ।
ନିଶ୍ଚିତ ଭାବେ ସେ ତାଙ୍କ ରଣନୀତିରେ ସଫଳ ହେଇଛନ୍ତି।
ଜାଣିବା ଦରକାର। ଆମେ ଯୋଉ କଥା ପ୍ରଥମରୁ କହୁଛୁ ଯେ ଆପଣଙ୍କ ବିରୋଧରେ ଷଡଯନ୍ତ୍ର ଭାରତୀୟ ଜନତା ପାର୍ଟି କରୁଛି, ବିଜୁ ଜନତା ଦଳ ନୁହେଁ। ବିଜୁ ଜନତା ଦଳ ନିର୍ବାଚନ ଲଢୁଛି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ। ବିଜୁ ଜନତା ଦଳ କୌଣସି ହାଲତରେ ଚାହିଁବ ଏ ନିର୍ବାଚନରେ ବିଜୟ ହାସଲ କରିବା ପାଇଁ, ସିଏ ତାର ରଣନୀତି କରୁଛି। ଆପଣ କିନ୍ତୁ ସିଧାସଳଖ ଭାବେ ଏ କଥାକୁ ସ୍ୱୀକାର ନ କରି ଆପଣଙ୍କ ଦଳୀୟ ଲୋକଙ୍କୁ ବିଶ୍ୱାସ କରି, ଅର୍ଥାତ୍ ଆପଣ କୌଣସି କୋଉଠି ନା କୋଉଠି ଆପଣଙ୍କର ସାଲିସ ହେଇଛି, ଆପଣ ବାଧ୍ୟ ମୁଣ୍ଡ ନୁହେଁଇବା ପାଇଁ, ଯୋଉଥିପାଇଁ ଆପଣ ମୁହଁ ଖୋଲି ପାରୁନାହାନ୍ତି। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
କିନ୍ତୁ ସୁନୀଲ ବାବୁ, ଦେଖିବେ ଆପଣ, ଆମେ ଯୋଉ କଥା ଗୁଡାକ ଆଲୋଚନା କରୁଛନ୍ତି, ଯୋଉ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦେଇକି ଆଲୋଚନା କରୁଛନ୍ତି, ଆପଣ ଦେଖିବେ ଯେତେବେଳେ ଆମ ପେଜରେ ଏଇ ଜିନିଷ ଯେତେବେଳେ ଟେଲିକାଷ୍ଟ ହୁଏ ଏବଂ ଟେଲିକାଷ୍ଟ ପରେ ଆପଣ ଦେଖିବେ ପାଖାପାଖି 100ରୁ ଅଧିକ ଲୋକ ଏହାକୁ ନେଇକି ଯୋଉ ମତାମତ ରଖିଛନ୍ତି। ବିଶେଷ କରି ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟରୀରେ ଥିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିବା ଏବଂ ତାଙ୍କର ସମର୍ଥକମାନେ ଦୃଢ ଭାବେ ଏହାକୁ ନିନ୍ଦା କରିଛନ୍ତି ଯେ ଆମେ ଏ ଗଣମାଧ୍ୟମ ସଂସ୍ଥା ବିଜୟ ମହାପାତ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର କୋଉଠି ନା କୋଉଠି ବିପକ୍ଷରେ ଯାଉଛି। କିନ୍ତୁ ସତକୁ ଗ୍ରହଣ କରିବାରେ କେହି ମଧ୍ୟ ରାଜି ନୁହନ୍ତି ଏବଂ ଅନେକ ମଧ୍ୟ ମତାମତ ଆସି ସାମ୍ନା ହେଲା। କିନ୍ତୁ ସେମାନଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା ଲାଗିଛି ଏବଂ ସେମାନେ ଜାଣିଛନ୍ତି ସତ କୋଉଟା, ମିଛ କୋଉଟା, ଗଣମାଧ୍ୟମ ଯାହା କହୁଛି ସେଥିରେ କେତିକି ଦୂର ସତ୍ୟାସତ୍ୟ ରହିଛି ଏବଂ କେତିକି ଦୂର ସତ୍ୟାସତ୍ୟ ନାହିଁ। କାହିଁକି ନା ଗଣମାଧ୍ୟମ ବା ଆମର ଯୋଉ ଚ୍ୟାନେଲ, ଇଏ କୌଣସି କାହାର ପୋଷା ଭାବେ କାମ କରେ ନାହିଁ। ଯାହା ସତ ତାହା ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥାଏ ଅନେକ ସମୟରେ ଏବଂ ଏଥିରେ ଅନେକଙ୍କୁ କଷ୍ଟ ଲାଗିବା ସ୍ୱାଭାବିକ କଥା, କାହିଁକିନା ସଦା ସଦା ସତ ସଦାବେଳେ କଠୋର ହୋଇଥାଏ। କଠୋର ସଦାବେଳେ ମାନେ ଅନେକ ଲୋକଙ୍କୁ ଭଲ ଲାଗିନଥାଏ। ତ ସେଭଳି ଏକ ପରିସ୍ଥିତି ଆସିଛି। ଆମେ ଭାବୁଛୁ ଘଟଣା ଯାହା ବି ଘଟୁ, ସୁନୀଲ ବାବୁ, ସତ ତ ସତକୁ ମାନିବାକୁ ପଡିବ।
ବିଜୟ ମହାପାତ୍ର କେବେ ଏବଂ କେଉଁ ସମୟରେ ମୁହଁ ଖୋଲୁଛନ୍ତି, ସେ ସମୟକୁ ଅପେକ୍ଷା କରିବା।
ନଜର ରହିବ ତା ଉପରେ।
ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।